ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି ସେଇ ଗୋଟିଏ ଲୋକ। କିଏ ସେ ଲୋକ?
ଲୋକ? କେଉଁ ଲୋକ? କାହା ଉପରେ ତୁ ବିରକ୍ତ ହେଇଛୁ?
ସୁଦୂର କଲିକତାରୁ ଆସି ଜଙ୍ଗଲର ବାଘମାନଙ୍କୁ ଶିକାର କରି ତାର ଛାଲ ଆଉ ମାଂସକୁ ବାହାରକୁ ଚାଲାଣ କରୁଛି ଭାଇ। ଆଉ ସେଇଥିପାଇଁ ବର୍ତ୍ତମାନ ଆମ ଜଙ୍ଗଲରେ ବାଘମାନଙ୍କର ସଂଖ୍ୟା ଲୋପ ପାଇସିଲାଣି।
ଟେନସନ ନେଉଛୁ କାହିଁକି? ତୁମ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀ ଅଛନ୍ତି, ସେମାନେ ତା କଥା ବୁଝିବେନି?
ଭାଇ, ମୁଁ ଯେତେବେଳେ ଜଣେ ରେଞ୍ଜର, ତେଣୁ ଉପର ଅଫିସରକୁ ମୋତେ ହିଁ କୈଫିୟତ ଦେବାକୁ ପଡ଼ିବ। ତା ଛଡ଼ା ଲୋକଟା ଭାରି ଚାଲାକ। ରାବଣର ପୁଅ ଇନ୍ଦ୍ରଜିତ ଭଳି ସେ ଏଭଳି ମାୟା ରଚନା କରୁଛି, ତା ଟେର ବି କେହି ପାଉନାହାନ୍ତି। କେତେବେଳେ ସାଧାରଣ ମଣିଷ ତ କେତେବେଳେ ପାଗଳ ବେଶ, ଏମିତି ଅନେକ ରୂପ ଧରି ସେ ଆମ ଜଙ୍ଗଲରୁ ବାଘମାନଙ୍କୁ ଶିକାର କରି ଚାଲିଛି ଭାଇ।
ଶୁଣ ଶୁଭେନ୍ଦୁ, ଅବଶ୍ୟ ଫରେଷ୍ଟ ଡିପାର୍ଟମେଣ୍ଟରେ ତୁ ଚାକିରି କରିଛୁ, ମୁଁ ଯିବା ପାଇଁ ମନା କରିପାରୁନି। ତଥାପି ତଳ କର୍ମଚାରୀମାନଙ୍କୁ ଲଗାଇ ଲୋକଟାକୁ ଖୋଜ। ତୁ ଆମର ଏତେ ଟେନସନ ନେଲେ ଅସୁବିଧା କିଛି ହେବନି।
ଭାଇ, କି କଥା କହୁଛ ଭାଇ? ଯଦି ଏଇ ସମୟରେ ଟିକେ ବି ନେଗ୍ଲେକ୍ଟ ହୁଏ, ମୋ ଚାକିରିଟା ଚାଲିଯିବ ଭାଇ।
ଚାଲି ଯାଉ, ଅନ୍ୟ କାମ ଧନ୍ଦା କରିବୁ। କି ଚାକିରି କରିଛି କେଜାଣି, ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ। ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ତୋର ମନେ ଅଛି ନା ଭୁଲି ଯାଇଛୁ? ଦେଖିବୁ ଗଲୁ, ଦେଖିବୁ ଯା। ସହର ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରି ତାଙ୍କ ଭାଇମାନଙ୍କ ସହିତ କେତେ ଖୁସି ମଜା କରୁଛନ୍ତି। ହେଲେ ତୁ କି ଚାକିରି କରୁଛୁ କେଜାଣି, ସବୁ ଖାଲି ଡ୍ୟୁଟି ଆଉ ଟେନସନ, ଟେନସନ, ଡ୍ୟୁଟି। ଛାଡ଼, ତତେ ଏତେ କଥା ବୁଝେଇ ଲାଭ କଣ ଯେ?
ଆଉ ହେଲା ବାବା ହେଲା, ମୋ ସୁନା ମାକି ଭଉଣୀଟା ପରା। ରାକ୍ଷୀ ଆଣ, ଆମ ଦି ଜଣ ହାତରେ ଶୀଘ୍ର ରାକ୍ଷୀ ବାନ୍ଧ।
ବାନ୍ଧିବିନି, ବାନ୍ଧିବିନି, ବାନ୍ଧିବିନି।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ସଳ ସଳ ବାନ୍ଧିଦେଲ ରାକ୍ଷୀ, ସଳ ସଳ ବାନ୍ଧିଦେଲ ରାକ୍ଷୀ, ମନ ମୋ ଉଛନ ହେଲାଣି।
ମୋ ସୁନା ଭାଇ, ମୋ ରାଜା ଭାଇ, ମୋ ସୁନା ଭାଇ, ମୋ ରାଜା ଭାଇ, ଟିକେ ରହିଛୁ ଦେଖୁନୁ ଥାଳିରେ, ଟିକେ ରହିଛୁ ଦେଖୁନୁ ଥାଳିରେ, ସବୁ ସଜବାଜ କଲିଣି।
ମୋ ସୁନା ଭଉଣୀ, ଭଉଣୀ,
ମୋ ସୁନା ଭାଇ, ମୋ ରାଜା ଭାଇ,
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ। ପିଲାଦିନ କଥା ତୋ ମନେ ଅଛି ନା ଭୁଲି ଗଲୁଣି କି କହ? ରାକ୍ଷୀ ବାନ୍ଧି ତତେ ପଇସା ନଦେଲେ ହେ ବଡ଼ କରୁ ମୁହଁ।
ପିଲାଦିନ କଥା ଭାବିଦେଲେ ଭାଇ ମତେ ହସ ଲାଗେ ଭାରି, ପକେଟ ଭିତରୁ 20 ପଇସା କାଢୁ ମନ ଦୁଃଖ କରି।
ତୁ କହୁ 50 ପଇସା ଦେ ଭାଇ, ବିକଳ ହେଇ ମୁଁ କହେ ପାଖେ ନାହିଁ।
ସତ କଥା ଭାଇ ସେଇ ମିଠା ଦିନ, ସତ କଥା ଭାଇ ସେଇ ମିଠା ଦିନ କେବେ ହେଲେ ଭୁଲି ହବନି।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ,
ମୋ ସୁନା ଭାଇ, ମୋ ରାଜା ଭାଇ,
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ତୁ ମୋ ସୁଭଦ୍ରା ଭଉଣୀ, ଜଗା ଭାଇ ପରି ଜଗି ରହିଥିବି, କେବେ ତତେ ଛାଡ଼ିବିନି।
ଭାଇ ନୁହେଁ ତୁ ତ ଭରସାର ଛାଇ, ଖରା ବରଷାରେ ରଖିବୁ ଘୋଡ଼େଇ।
ଦରକାର ହେଲେ ତୋ ପାଇଁ ଜୀବନ, ଦରକାର ହେଲେ ଏଇ ମୋ ଜୀବନ ଦେବାକୁ ପଛେଇ ଯିବିନି। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ,
ମୋ ସୁନା ଭାଇ, ମୋ ରାଜା ଭାଇ।
ସଳ ସଳ ବାନ୍ଧି ଦେଲ ରାକ୍ଷୀ, ସଳ ସଳ ବାନ୍ଧି ଦେଲ ରାକ୍ଷୀ, ମନ ମୋ ଉଛନ ହେଲାଣି। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ,
ମୋ ସୁନା ଭାଇ, ମୋ ରାଜା ଭାଇ।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ହ୍ୟାଲୋ ସାର୍, ନମସ୍କାର ସାର୍। ଓକେ ସାର୍, ମୁଁ ଶୀଘ୍ର ଯାଇ ପହଞ୍ଚ ସାର୍। Okay sir.
ଏ ଭାଇ, କିଏ ଫୋନ କରିଥିଲା କି?
DFO ସାର୍ଙ୍କ ଫୋନ୍ ଥିଲା, ମୋତେ ଇମିଡ଼ିଏଟ୍ ସେ ଜାଗାକୁ ଯିବାକୁ ପଡ଼ିବ।
କି ଟେନସନ ଚାକିରି କଲା, ସବୁବେଳେ ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
କଣ କରିବୁ, କି ଚାକିରି କରିଛି କେଜାଣି, ସବୁବେଳେ ତ ଖାଲି ତାର ଟେନସନ ଡ୍ୟୁଟି, କିଛି ଘର କଥା କିଛି ବୁଝିପାରୁନି।
ଭାଇ, ମୁଁ ଆସୁଛି ଭାଇ। ହ୍ୟାଲୋ, ଏ ମୌସୁମୀ, ମୁଁ ଆସୁଛି,
କହ।
ମୁଁ ଆସୁଛି ଏଥର।
ଏଇ ମୋ ରାକ୍ଷୀ ଭଉଣୀ ଗଲା। ଭାଇ, ଦେଖି ଆସିବ ଗଲ। ଏମିତିକା ଭାଇ ଆଉ କାହାର ଅଛି? ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କ ସହିତ ଖୁସି ମଜା କରୁଛନ୍ତି, ହେଲେ ସିଏ ତାର ଖାଲି duty, tension, tension, duty, duty, duty.
କହ, ମୁଁ ଶମ୍ଭୁ ଅଛି। ମାକେ ମୁଇଁ ନାଇଁ ଦେଖିଛି। ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ଟାଙ୍ଗିଆ ନୁହେଁ। ଶଳା ମୋ କଥାକେ କି ଅଗଡ଼ ବଗଡ଼ କଲା, ସେ ଶଳାକୁ ଏ ଟାଙ୍ଗିଆରେ ହାଣୁଛି।
ତୁମେ କିଏ ସିଧା ମୋ ଘର ଭିତରକୁ ପଶି ଆସୁଛ?
ମୁଁ ଆଦିବାସୀ ଯୁବକ ଅଛି, ଜାତିରେ ଜଙ୍ଗଲିଆ କନ୍ଧ ଅଛି। ମୋ ବାବୁ ମୋ ପାଇଁ ଭଗବାନ, ମୋ ବାବୁ ମୋ ପାଇଁ ଭଗବାନ ଅଛି।
କିନ୍ତୁ ଆମ ଘରକୁ ତମେ ଆସିଛ କାହିଁକି?
ବାବୁର ହୁକୁମ ଅଛି, ତୋ ଭାଇକେ ମନା କରିଦବ, ମୋ ବାବୁକୁ ଜମା ଟେନସନ ଦବନି। ଯଦି ଟେନସନ ଦିଏ, ସେ ଶଳାକୁ ଏ ଭାଷାକେ ହାଣେବେ।
ତୁମର ଏତେ ସାହସ, ମୋ ଘରେ ଠିଆ ହୋଇ ଆମକୁ ଧମକ? ତେଣୁ ମୁଁ ଚାହିଁଲେ କଣ କରିପାରିବି?
ଏ ଜମା ରାଗିନା, ଶାନ୍ତ ହେଇଯା। ତୋତେ ଆଜି କହିଦେଇ ଯାଉଛି, ତୋ ଭାଇକେ ମନା କରିବୁ, ମୋ ବାବୁ ପଛେ ଜମା ପଡ଼ିବ ନାହିଁ। ଆଉ ଯଦି ମୋ କଥା ନ ମାନି ତୋ ଭାଇ ପୁଣି ମୋ ବାବୁକେ ପଛେ ପଡ଼ିବ, ତୋ ଭାଇର ଶବଟା ସେଇ ଶାଳ ଗଛରେ ଝୁଲୁଥିବ।
ହାରାମଜାଦା!
ତୁ ଆଜି ମତେ ଟେନସନ କରିଦେଲୁ, ତୁ ଆଜି ମତେ ଟେନସନ କରିଦେଲୁ। ଆଜି ଛାଡ଼ିବି ନାହିଁ, ତୋତେ ଆଜି ଛାଡ଼ିବି, ତୋତେ ଆଜି ହାରେ।
ମୁଁ ତମ ଗୋଡ଼ ଧରୁଛି, ଦୟାକରି ମୋ ଭାଇକୁ ଛାଡ଼ି ଦିଅ। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା ପର୍ବ, ଗୋଟେ ଭଉଣୀ ପାଖରୁ ତା ଭାଇକୁ ଛଡେଇ ନିଅନି।
ଭଉଣୀ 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 କରି ମତେ ତୁ ଟେନସନ ଦେଇଦେଲୁ।
ଶୁଣ ହାରାମଜାଦା, ଆଜି ତୋତେ କହିଦେଇ ଯାଉଛି, ତୋ ଭାଇକି ମନା କରିବ ମୋ ବାବୁକେ ପଛେ ନାଇଁ ପଡ଼ିବ। ଯଦି ତୋ ଭାଇ ମୋ କଥା ନ ମାନେ, ପୁଣି ମୋ ବାବୁ ପଛରେ ପଡ଼େ, ସେ ଶଳାକୁ ଏଇ ଟାଙ୍ଗିଅର ହାରେବେ।
ଚୁପ୍ କର। ବାରମ୍ବାର ମନା କଲା ପରେ ସେ କଣ ମୋ କଥା ମାନୁଛି? କଣ ନା ମୋ ପାଖରେ ମୋ ଡ୍ୟୁଟି ବଡ଼। ଆରେ ଏମାନେ ହେଉଛନ୍ତି ଚାରି ଦଉଡ଼ି କଟା, ଆଇନ କାନୁନ କିଛି କରିପାରିବନି। ଆଜି ଆସୁ, ସିଧା ସିଧା ମନା କରିଦେବି, ଚାକିରି ଛାଡ଼ିଦେବ।
ବାପା, ମୋ କଥା ବୁଝୁନ କାହିଁକି? ଟଙ୍କା ନହେଲେ ମୋ ଭବିଷ୍ୟତ ଅନ୍ଧାର ହୋଇଯିବ। 50 ଲକ୍ଷ ଟଙ୍କା ଏ ଟେଣ୍ଡରଟା ହାତ ଛଡ଼ା ହେଇଯିବ। ଯାହା ହେଉ ନା କାହିଁକି, ତୁମେ ଭୁବନେଶ୍ୱରରେ ଥିବା ସେ ଜାଗାଟା ବିକ୍ରି କରିଦିଅ।
ତୁ କୌଣସି ପରିସ୍ଥିତି ଶୁଣିବା ଦରକାର ନାହିଁ। କୌଣସି ପରିସ୍ଥିତିରେ ବି ମୁଁ ତୋ କଥା ଶୁଣିବାର ନାହିଁ, କାରଣ ଭୁବନ ମୁଁ ଛୋଟ ପିଲା ନୁହେଁ ଯେ ତୁ ଆଇ ମା କାହାଣୀ କହିବୁ ମୁଁ ଶୁଣିବି। ଶୁଣ, ଆଉ ଗୋଟିଏ କଥା ମନେ ରଖିଥିବୁ, ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ତଥାପି ମୁଁ ସେ ଜାଗା ବିକ୍ରି କରିବିନି।
ଓହୋ, ତା ମାନେ ମୋ ସ୍ୱପ୍ନଟା କଣ ସ୍ୱପ୍ନରେ ରହିଯିବ?
ମୂର୍ଖ ମନୀଷୀର ପଛେ ଗୋଡ଼େଇବା ଅପେକ୍ଷା ବରଂ ସବୁଠୁ ଭଲ ହବ ନିଜେ ରୋଜଗାର କରି ଖର୍ଚ୍ଚ କରିବା ଶିଖ। ସୂର୍ଯ୍ୟ, ଏ ଜୀବନର ସିଧା ରାସ୍ତା ତୁ ଦେଖିଛୁ, ହେଲେ ଜୀବନ ରାସ୍ତାଟି ଏତେ ବଙ୍କା ବଙ୍କା, ଯଦି କେବେ ଝୁଣ୍ଟି ପଡୁ ତୋର କେହି ସାହା ଭରସା ହେବେନି।
ବନ୍ଦ କର, ବନ୍ଦ କର ତୁମ ସେ ମିଛ ଉପଦେଶ।
ମାର ଡାଲା। ଶୁଣ ସୂର୍ଯ୍ୟ, ମୁଁ ଯାହା ଦେଖୁଛି ସିଧା ଆଙ୍ଗୁଠିରେ କେବେ ବି ଘିଅଟା ଉଠିବନି, ତେଣୁକରି ଆଙ୍ଗୁଠିଟାକୁ ଟିକେ ତେଢା କରିବାକୁ ପଡିବ।
ଆଉ ଠିଆ ହେଇ ରହିଲ କାହିଁକି? ଆସ, ଧକ୍କା ମାରି ଘରୁ ମତେ ବାହାର କରିଦିଅ।
ଓହୋ, ପାଟିଟା ଚୁପ୍ କର କହୁଛି।
ଯଦି ଚୁପ୍ ନ ହୁଏ କଣ କରିବ ତମେ? ତମ ବାପା ମା ତମକୁ ଏଇ ନୀତି ଆଦର୍ଶରେ ଗଢେଇଛନ୍ତି। ଆରେ ତମେ ଦୁହିତା କୁଆଡେ ଦୁଇ କଳକୁ ହିତା। ହଉ, ତମେ ସମସ୍ୟାର ସମାଧାନ କରିବା ବଦଳରେ ତମେ ସୂର୍ଯ୍ୟକୁ ଉତ୍ତେଜିତ କରିବା ପାଇଁ ପ୍ରୋତ୍ସାହନ ଦଉଛ। ଛି ଛି ଛି, କାହାକୁ କହିବି, କାହାକୁ କହିବି ମୁଁ? ଏଇ ତ ହଉଛି ମୋ ଭାଗ୍ୟର ଦୋଷ।
ମାର ଡାଲା। ଭାଗ୍ୟକୁ ଦୋଷ ନ ଦେଇ ପାରୁଛ ଯଦି ନିଜକୁ ଧିକ୍କାର କର, କାରଣ ପିଲାମାନଙ୍କ ପାଇଁ ତମେ ହଉଛ ଗୋଟେ ଅଯୋଗ୍ୟ ବାପା। ଆଉ ସବୁ କିଛି ଥାଇ ମଧ୍ୟ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତଟାକୁ ତମେ ପୁରା ଅନ୍ଧାର କରିଦେଇଛ।
ଭାଉଜ, ବାପା ଯଦି ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲେ, ଆରେ ତମ ସ୍ୱାମୀ କହୁନ ନିଜ ହାତରେ ମୁଠା ମୁଠା ଟଙ୍କା ରୋଜଗାର କରି ନିଜ ଭାଗ୍ୟ ଭବିଷ୍ୟତକୁ ଉଜ୍ଜଳମୟ କରିବ।
ବିରାଜ!
ଆଉ ତା ଛଡା ତମ ସ୍ୱାମୀ ମୂର୍ଖ ନୁହନ୍ତି ନା?
ବିରାଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗୁରୁଜନ ମାନଙ୍କୁ କେମିତି ବ୍ୟବହାର କରାଯାଏ ତୁ ଶିଖିବା ଦରକାର।
ଭାଇ, ତୋ କଥା ଶୁଣିକି ନା ମତେ ଭାରି ହସ ଲାଗୁଛି। ଆଉ ହସ ଲାଗୁଛି ଏଇଥିପାଇଁ ତୋର ସେ ନିର୍ଲଜ ପଡ଼ିଆ କଥାକୁ। ଆରେ ତୋ ଆଗରେ ତୋ ସ୍ତ୍ରୀ ଆମର ଜନ୍ମଦାତାକୁ ଅପମାନିତ କରୁଛନ୍ତି, ଆଉ ତାକୁ କିଛି ନ କହି ମତେ ଉଲ୍ଟା ତାଗିଦ କରୁଛୁ। ଆରେ ବାବା, ଆରେ ସ୍ତ୍ରୀ ବୋଲ ପରା ଭାଇ।
ବିରାଜ, କଥା କହିବାର ସୀମା ତୁ ବହୁତ ଟପି ଯାଉଛୁ।
ବାସ୍, କଥା କହିବାର ଶାଳୀନତା ମତେ ବେଶ ଭଲ ଭାବରେ ଜଣା।
ଓହୋ ବିରାଜ, ଆରେ ତମେ ବୁଝୁନ କାହିଁକି? 50 ଲକ୍ଷ ଟଙ୍କାର ଟେଣ୍ଡରଟା ଯଦି ଆମ ଭାଗ୍ୟରେ ଥାଏ ନା, ତାହେଲେ ରାତାରାତି ଆମେ ପୁରା ଲକ୍ଷପତି ହେଇଯିବା।
ଭାଉଜ, ତମ କଥା ଶୁଣି ମତେ ଭାରି ଖୁସି ଲାଗୁଛି ଭାଉଜ, ଆଉ ଦୁଃଖ ବି ଲାଗୁଛି। ଆରେ ଖୁସି ଲାଗୁଛି ଏଇଥିପାଇଁ ଯେ ଆରେ ଯାହା ହେଉ ତମେ ତ ଆମ ମାନଙ୍କର ଭାଗ୍ୟ ଭବିଷ୍ୟତ କଥା ଟିକେ ଚିନ୍ତା କରୁଛ। ଆଉ ଦୁଃଖ ଲାଗୁଛି ଏଇଥିପାଇଁ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିନଥିବା ପୁଅ ବୋହୂ
ଏ ଘରକୁ କେବେ ବି ସୁଧାରି ପାରିବେନି।
ବିରାଟ!
ଖବରଦାର ଭାଇ, ହାତଟାକୁ ଏଣିକି ଠିକ ଜାଗାରେ ରଖିବାକୁ ଚେଷ୍ଟା କର, କାହିଁକି ନା ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନଥିବା ଲୋକ କେବେ ସାନମାନଙ୍କୁ ଶାସନ କରିବାର ଔକାତ ନାହିଁ।
ମାର ଡାଲା! କେବଳ ତମରି ପାଇଁ ସିଏ ଆଜି ତାଙ୍କ ବଡ ଭାଇ ଉପରକୁ ହାତ ଉଠାଇ ଦେଇ ଚାଲିଗଲେ। ଆଉ ଏଥିପାଇଁ ଦାୟୀ ହଉଛ କେବଳ ତମେ।
ତମେ ହେଉଛ ଆମମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା, କାହିଁକି ନା ପିଲାମାନଙ୍କୁ ଆକଟ କରିବାର ସତ୍ସାହସ ତୁମର ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ, ଯୁଗ ବଦଳି ଯାଇଛି। କାହିଁକି ଜାଣିଛୁ? ସେଦିନର ରାମଚନ୍ଦ୍ର ଆଉ ନାହାନ୍ତି, ଯେ କି ପିତା ଆଦେଶକୁ ଶିରଧାର୍ଯ୍ୟ ମନେ କରି ଅଯୋଧ୍ୟାର ରାଜସିଂହାସନ ଛାଡି 14 ବର୍ଷ ବନବାସ ଯାଇଥିଲେ। ଆଉ ସେଦିନ ପୁତ୍ର ଶ୍ରବଣ କୁମାର ଅନ୍ଧ ପିତା ମାତାକୁ କାନ୍ଧରେ ବହି ରାଜ୍ୟ ରାଜ୍ୟ ବୁଲେଇଥିଲେ। ଆଉ ଇଏ ଏମିତି ଗୋଟେ ଯୁଗ, ଏଠି ବାପା ମାକୁ ସ୍ନେହ ସହାନୁଭୂତି ଦେବା ଦୂରର କଥା, ମିଳୁଛି କେବଳ ଯାତନା, ଲାଞ୍ଛନା ଆଉ ନିର୍ଯାତନା। ସହିପାରୁନି ରେ ପୁଅ, ଏ ଅଯୋଗ୍ୟ ବାପାର ଶବ୍ଦଟା ମତେ ଏତେ କଷ୍ଟ ଦଉଛି ଯେ ମୁଁ ଜମା ସହିପାରୁନି। ମୋ ପିଲାମାନଙ୍କୁ କୋଉଠି ଗଢିବାରେ ମୋର ଭୁଲ ରହିଗଲା, ଆଉ ସେଇ ଭୁଲ ପାଇଁ ମୁଁ ଆଜି ତୁମମାନଙ୍କ ପାଖରେ ହାତ ଯୋଡୁଛି। ମୁଁ ତୁମକୁ ହାତ ଯୋଡୁଛି ରେ। ତମେ କହିବ ତ ତମ ଗୋଡ ତଳେ ବି ପଡି। ଆଜିଠାରୁ ଲୁହ ହଉଛି ମୋର ପ୍ରକୃତ ବନ୍ଧୁ। ସୁଜାତା, ଏ ସୁଜାତା, ଥରେ ଦେଖିଦିଅ ସୁଜାତା, ତୁମର ଲୁହର ବନ୍ୟାରେ ମୁଁ ଆଜି କେମିତି ସିଝି ସିଝି ଗୋଟେ ଜରେ ସିଝା ମଣିଷଟି ହେଇଯାଇଛି। ସେଦିନ ତୁମକୁ ଦେଇଥିବା ଧୋକାର ପରିଣାମଟା ଏତେ ଭୟାବହ ଯେ ମୁଁ ଆଜି ନିଜକୁ ତିଳ ତିଳ କରି ଜାଳି ଦଉଛି। ଅସହ୍ୟ, ଅସହ୍ୟ ସେ ଯନ୍ତ୍ରଣା। ଏ ଯନ୍ତ୍ରଣାକୁ ଭାଗ ନେବା ପାଇଁ ଆଜି ମୋ ପାଖରେ କେହି ନାହାନ୍ତି, କେହି ନାହାନ୍ତି। ଅଛି, ଅଛି କେବଳ ଏଇ ତୋ ପାଇଁ ଲୁହ। ଏଇ ଲୁହକୁ ସାଥୀ କରି ମୁଁ ବଞ୍ଚିବି, କାହିଁକି ନା ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥୀ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ ଧୋଇନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ ଧୋଇନିଏ। ଏଠି ଜୀବନର ମନ ଚୁକ୍ତି ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମନ ଚୁକ୍ତି ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଦୁଃଖ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି।
ହେ ଦେବ ଦେବ ମହାଦେବ ପ୍ରଭୁ ନୀଳକଣ୍ଠେଶ୍ୱର, ଆଜି ତୁମର ଜାଗର ଯାତ୍ରା। କେତେ ଭକ୍ତ ଆସୁଛନ୍ତି ତୁମ ପାଖକୁ, ମାନସିକ କରି ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ହେଲେ ମୁଁ ତ ଗୋଟିଏ ହତଭାଗାଟିଏ, କଣ ବା ମାଗିବି ପ୍ରଭୁ? ଏତେ ବଡ଼ ଦୁନିଆରେ ଭରସା ବିନିରାଶ୍ରୟ ମଣିଷଟିଏ ମୁଁ। ହେଲେ ମୁଁ ଜାଣିଛି ତୁମକୁ ମୁହଁ ଖୋଲି କିଛି ନ ମାଗିଲେ ତୁମେ ତ ନୀରବ ରୁହ, କିନ୍ତୁ ମୋର ପ୍ରକୃତ ପରିଚୟ କଣ ମୁଁ ପାଇବି ନାହିଁ। ଏତିକି ଦୟା କର ପ୍ରଭୁ, ଏତିକି ଦୟା କର। ବାବୁ, କାହିଁକି ପୁଅ ବୋଲି ସମ୍ବୋଧନ କଲେ? ସେ ଡାକଟା ପରା ମୋ ପାଇଁ ସାତ ସପନ ହେଇଯାଇଛି। ବେଳେ ବେଳେ ନିଜକୁ ମତେ ଘୃଣା ଲାଗୁଛି। ସମସ୍ତେ ଯେତେବେଳେ ସ୍ନେହ ମମତାରେ ବାନ୍ଧି ହେଇ ନିଜ ଲୋକମାନଙ୍କ ଗ୍ରହଣରେ ଖୁସି ମନାଉଛନ୍ତି, ସେତେବେଳେ ମୁଁ ଗୋଟାଏ ନିସଙ୍ଗ ବେସାହାରା ମଣିଷଟିଏ ହେଇ ଘୁରି ବୁଲୁଛି।
କଣ କହିଲୁ ପୁଅ? ଏ ଦୁନିଆରେ କେହି ନାହାନ୍ତି ତମର? ଆରେ ବାବା, ଯଦି କେହି ନାହାନ୍ତି ତମେ ତାହେଲେ ଏତେ ବଡ ହେଲ କେମିତି?
କାହିଁକି କାହିଁକି ବାବୁ, ସେ ପଛ କଥା ଗୁଡାକ ଘାଣ୍ଟି ମୋ ମନ ଭିତରେ କ୍ଷତ ସୃଷ୍ଟି କରୁଛ। ହଜିଲା ଅତୀତକୁ ଖୋଜିଲେ ସେ କଣ ଆଉ ଫେରି ଆସିବ?
ନିଶ୍ଚୟ ନିଶ୍ଚୟରେ ପୁଅ, ସେ ଅତୀତକୁ ତର୍ଜମା କଲେ କୋଉଠି ନା କୋଉଠି ଖିଅଟିଏ ନିଶ୍ଚୟ ବାହାରିବ। ହୁଏତ ସେଇ ସମ୍ପର୍କ ଭିତରେ ମୁଁ ଅବଗତ ଥାଇପାରେ। କୁହ ପୁଅ, ମନରେ କୌଣସି ଦ୍ୱିଧା ନ ରଖି କୁହ, ତମ ଘର କୋଉଠି?
ଆମ ଘର ଜଗତସିଂହପୁର ରଘୁନାଥପୁର ଶାସନରେ। ମଜା କହୁଥିଲେ ଜଣେ ସହରୀ ବାବୁ କିଛି କାମରେ ଆସିଥିଲେ ଆମ ଗାଁକୁ। ମଜା ତାଙ୍କ ପାଖରେ କାମଦାମ କରନ୍ତି।
କଣ କହିଲୁ ପୁଅ? ରଘୁନାଥପୁର? ଆଚ୍ଛା କହିଲୁ ପୁଅ, ତମ ଅଜା ନାଁଟା କଣ କହିଲ?
ସଦାଶିବ ଦାସ।
ଦାସ। ତାପରେ କଣ ହେଲା ବାପା?
ମଜାଙ୍କର ଗୋଟିଏ ଝିଅ ଥିଲା, ତାଙ୍କ ନାମ ସୁଜାତା।
ସୁଜାତା, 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 ସୁଜାତା।
ଏମିତି କାନ୍ଦିଲେ ଯେ ବାବୁ?
ନେଇ ନେଇ ରେ ପୁଅ, ନେଇ। କଥା କରିକି ତୋ କାହାଣୀ ସହିତ ମୋ କାହାଣୀ ମିଶି ଯାଉଛି ତ, ମୋର ଟିକେ ଅତୀତ କଥା ମନେ ପଡିଗଲା। କୁହ ପୁଅ, କୁହ, ତାପରେ କଣ ହେଲା?
ସେ ସହରୀ ବାବୁ ଜଣକ ମୋ ବୋଉକୁ ଭଲ ପାଇ ବସିଲେ, ଆଉ ଭଲ ପାଇବା ଏତେ ନିବିଡ଼ ହେଇଗଲା ଯେ
ତୁ ଜନ୍ମ ନେଲୁ।
କିଛି ଦିନ ପାଇଁ ଗୋଟେ କାମରେ ମୁଁ ଗାଁକୁ ଯାଇଥିଲି। ଆଉ ଗାଁରେ ପହଞ୍ଚିଲା ବେଳକୁ ମୋର ବାହାଘର ପ୍ରସ୍ତାବ ପଡ଼ିସାରିଥିଲା। ହେଲେ ଏସବୁ ଶୁଣି କାହାକୁ କିଛି ନ ଜଣାଇ ମୁଁ ହଠାତ୍ ଫେରି ଯାଇଥିଲି ସୁଜାତା ପାଖକୁ। ତାକୁ ମୋତେ ବିବାହ ପାଇଁ ମୁଁ ତାକୁ ବାଧ୍ୟ କରିଥିଲି, କିନ୍ତୁ ସେ ନାରାଜ ଥିଲେ। କାହିଁକି ଜାଣିଛୁ? ତୋତେ ଛାଡ଼ି ମୋ ସାଥିରେ ଆସିବା ପାଇଁ।
ତୁମର ବିବାହ ଖବର ଶୁଣି ସାରିଲା ପରେ ମୋ ମାଟା ଆତ୍ମହତ୍ୟା କରି ମରିଗଲା। ଆଉ ଏଇ ଗାଁ ଲୋକଙ୍କ ଟାଇଟା ପରା ସହି ନ ପାରି ମୋ ଅଜା ମତେ ଧରି ସହରକୁ ଚାଲି ଆସିଲେ। ଝୁପୁଡ଼ି ଘରଟେ କରି ଲୁହ ଲହୁ ଏକାଠି କରି ମତେ ବଞ୍ଚେଇଲେ।
ଆଚ୍ଛା ପୁଅ, କହିଲ, ଏଇ ସଦାଶିବ ବାବୁ କୋଉଠି ଅଛନ୍ତି? ସଦାଶିବ ବାବୁ ପରିଚୟ ବିଷୟରେ କିଛି ପଚାରିଥିଲେ କି?
ଅନେକ ଥର ପଚାରିଛି, ସେ କିନ୍ତୁ କହିଛନ୍ତି, ଆରେ ସେ ବିଶ୍ୱାସଘାତକ ବେଇମାନି ନାଁଟା ତୁ ଧରନା। ଯିଏ ନିଜ ଅମାନତକୁ ଭୁଲି ସୁଖର ସଂସାର କଲା, ସେଇଟା ଗୋଟାଏ ଧୋକାବାଜ, ବିଶ୍ୱାସଘାତକ ବେଇମାନ।
ଏଇ ବିଶ୍ୱାସଘାତକ ଗୋଡ଼ ତଳେ ପଡ଼ି ମୁଁ କରିଥିବା
କେଉଁ ଅଜଣା ରୋଗରେ ଆରପାରିକୁ ଚାଲିଗଲା। ନିଜ ଜୀବନ ମୁଁ ନିଜେ ବିତାଉଛି। ପ୍ରତିବର୍ଷ ଜାଗର ଯାତ୍ରାରେ କୁହେ ଭୋଳାନାଥକୁ, କିନ୍ତୁ ସମସ୍ତେ କହିଲେ ପାଟି ଖୋଲି ନବା ମୋ ନିଜର ମଣିଷକୁ ମୁଁ।
ଏଇ ହତଭାଗା ମଣିଷଟାକୁ ତୁ ସତରେ କ୍ଷମା କରିଦେଇଛୁ? ଆରେ କ୍ଷମା କରିଦେଇଛୁ ତୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିବାପନେ ପ୍ରିୟତି ସର୍ବଦେବତା। ଗୋଟାଏ ପରିଚୟ ବିହୀନ ମଣିଷ ଯେତେବେଳେ ତାର ପିତୃ ପରିଚୟ ପାଇସାରିଛି, ସେ କଣ ଆଉ ଅସ୍ୱୀକାର କରିପାରିବ ବାପା? କେବେ ନୁହେଁ, କେବେ ନୁହେଁ।
ଆଚ୍ଛା ଆଚ୍ଛା ପୁଅ, ଆରେ ଆ, ଆରେ ଆ ମୋ ସାଥିରେ ଆ, ମୋ ସାଥିରେ ମୋ ଘରକୁ ଯିବା।
ନାଇଁ ବାବା, ନାଇଁ, ମୁଁ ତୁମ ସାଥିରେ ତୁମ ଘରକୁ ଯାଇପାରିବିନି। ତୁମର ଏ ପୁରୁଣା ପରିଚୟ ନୂଆ ପରିଚୟ ସାଥିରେ ପରିଚିତ ହେଲେ ଅଶାନ୍ତିର ବହ୍ନି ଜଳିବ। ମୁଁ ଚାହିଁଲା ବାପା, ସେ ନିଆଁରେ ଜଳି ଜଳି ଅଧା ଜଳା ମଣିଷଟିଏ ହେଇ ମୋ ବାପା ବଞ୍ଚନ୍ତୁ। ଏ ଦୁନିଆକୁ ଦେଖିବା ଆଗରୁ ମାକୁ ସିନା ମୁଁ ହରେଇ ଦେଲି, ହେଲେ ଦୁନିଆକୁ ଚିହ୍ନି ସାରିବା ପରେ, ମୋ ପିତୃ ପରିଚୟ ପାଇ ସାରିବା ପରେ ମୁଁ ଆଉ କଣ ତୁମକୁ ହରେଇବାକୁ କହିବି? କେହି ମତେ ଜାରଜ ବୋଲି କହିପାରିବେନି, କେହି ମତେ ବାବୁଆ ବୋଲି କହିପାରିବେନି। ମୋ ଦେବତାକୁ ପାଇଯାଇଛି।
ତତେ ସେଇ ଦେବତାର ନିୟମ, ତୁ ମୋ ସାଥିରେ ମୋ ଘରକୁ ଯିବାକୁ ପଡିବ, ନିଶ୍ଚୟ ଯିବାକୁ ପଡିବ।
ବାପା, ଏତେ ବଡ ନିୟମଟାଏ ପକେଇଦେଲ। ହଉ ଯିବି, ହେଲେ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ?
ଆଉ ସେ କଣ୍ଡିସନଟା ହଉଛି, କେବେ କୌଣସି ପରିସ୍ଥିତିରେ ତୁମେ ଆମ ସମ୍ପର୍କ ବିଷୟରେ କିଛି କହିବନି।
ମୁଁ ରହିବି ତୁମ ପାଖରେ ପାଳିତ ପୁଅର ସମ୍ପର୍କ ନେଇ।
ସେଇ ରେ, ତୁ ସେମିତି କହନା। ଆରେ ପାଳିତ ପୁଅ ନୁହେଁ ରେ, ତୁ ପରା ମୋ ବଡ ପୁଅ।
ଏଇପରେ ବଡ ପୁଅ କହିବାକୁ ଚାହଁ, ତେବେ ସେଇଦିନ ମୁଁ ଘର ଛାଡ଼ିଦେବି।
ଦେଇ, ତୁ କଥା ଯାଉଛି, କଥା ଯାଉଛି ମୁଁ।
ବାପା, ବାପା,
କେବେ କୌଣସି ପରିସ୍ଥିତିରେ ବି ମୁଁ ଏ କଥା କାହାକୁ କହିବିନି।
ବାପା,
ଏ କାହାଣୀ ଆମ ଦି ଜଣ ଭିତରେ ସୀମିତ ରହିବ। ମୋ ଘରକୁ ଯିବା। ତତେ ଯେତେବେଳେ ମୁଁ ଆଜି ପାଇଯାଇଛି, ଏ ଦୁନିଆ କହିପାରିବନି ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଇ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଦୁଃଖ ତା କପାଳେ ଲେଖାରେ। ବନ୍ଧୁ ବନ୍ଦି।
ବାପା, ଇଏ କିଏ?
ନିରାଶ୍ରୟ ମଣିଷଟିଏ, ଏ ଦୁନିଆରେ ତାର କେହି ନାହାନ୍ତି। ମୁଁ ଆଜି ମନ୍ଦିର ଯାଇଥିଲି, ଆଉ ହଠାତ୍ ମୋ ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇଗଲା। ତୁ ଜାଣିଛୁ ବିରାଟ, ଏ ମନ୍ଦିର ବେଢ଼ାରେ ଏତେ ଲୋକ ଥିଲେ, ଜଣେ ବି କେହି ମୋ ପାଖକୁ ଆସିଲେନି। ହେଲେ ଏଇ ପୁଅ ମୋ ସେବା ଶୁଶ୍ରୂଷା କରି ମତେ ଘର ପର୍ଯ୍ୟନ୍ତ ନେଇ ଆସିଛି।
ବାପା, ଆରେ ଏ ତ ଉତ୍ତମର କଥା। ଚାଣକ୍ୟ କହିଛନ୍ତି, ଶ୍ମଶାନରେ ରାଜଦ୍ୱାର ଯେ ମଣିଷ ପାଖରେ ଛିଡା ହୁଏ, ସେ ହେଉଛି ମଣିଷର ପ୍ରକୃତ ବନ୍ଧୁ। ଆଉ ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ସେ ଆଜିଠାରୁ ଆମ ଘରେ ହିଁ ରହିବେ, ଆଉ କିଏ ମାନୁ କି ନ ମାନୁ। ମୁଁ କିନ୍ତୁ କହିବି ସେ ହେଉଛନ୍ତି ଆଜିଠାରୁ ମୋର ବଡ ଭାଇ।
ମାର ଡଲା। ମୁଁ କିନ୍ତୁ ଏଟାକୁ କେବେ ବି ସ୍ୱୀକାର କରିପାରିବିନି।
ଆରେ ସ୍ୱୀକାର କରିବନି? ଏ ପ୍ରଶ୍ନ ପଚାରିବାକୁ ତମେ କିଏ?
ମୁଁ ହଉଛି ଏ ଘରର ବୋହୂ।
ଏ ଘରର ବୋହୂ କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ବିରାଜ,
ଶ୍ୱଶୁରର ଦେହ ଖରାପ ହେଲେ ସେବା ଶୁଶ୍ରୂଷା କରିବା ତ ଦୂରର କଥା, ଆରେ ମେଡିସିନ ଖାଇବାକୁ ପାଣି ଟୋପେ ଯିଏ ଦିଏନି, ସେ ପୁଣି କହୁଛି ବୋହୂ।
ବିରାଜ, ତମେ କଥା କହିବାର ସୀମା ଟପି ଯାଉଛ। ଗୋଟେ ପର ଲୋକ ଆଗରେ ତମେ ମତେ
ପର ଲୋକ? ଆରେ କିଏ ପର? ମୁଁ ଆଉ ବାପା ଯେତେବେଳେ ମାନି ନେଇଛୁ, ସେ ହଉଛନ୍ତି ଏ ଘରର ବଡ ପୁଅ।
ଥାଉ ବାବୁ, ଥାଉ ମା, କାହିଁକି ଗୋଟାଏ ପର ମଣିଷ ପାଇଁ ଏ ଘରେ ଝଡ଼ ଉଠିବ? ମୁଁ ଚାଲି ଯାଉଛି ବାବୁ, ମୁଁ ଚାଲି ଯାଉଛି।
ଦେଇରେ, ଆରେ ତୁ କେବେ ଯାଇପାରିବୁନି, ଯାଇପାରିବୁନି ତୁ।
କାହିଁକି କାହିଁକି ସମ୍ପର୍କର ଶକ୍ତ ଶିକୁଳିରେ ବାନ୍ଧି ଦଉଛନ୍ତି? ମୁଁ ବରଂ ଯୋଉଠି ଥିଲି ଭଲରେ ଥିଲି, ଖୁସିରେ ଥିଲି, ଏଠି ଆଣି ବୁଢିଆଣି ଜାଲ ଭିତରେ ମତେ ଛନ୍ଦି ଦଉଛନ୍ତି କାହିଁକି?
କଣ ହୋଇଛି? କାହିଁକି ଘରେ ଝଗଡ଼ା ହଉଛି?
କେବଳ ଏଇ ଲୋକଟା ପାଇଁ।
ଏଇ ଲୋକଟା ପାଇଁ?
ହଁ, ଏଇ ଲୋକଟା। ୟାକୁ କୋଉ ରାସ୍ତା କଡ଼ରୁ ଗୋଟାଇ ନେଇ ଆସୁଛନ୍ତି। ଜାତି କୁଳ ଗୋତ୍ର ଜଣା ନଥିବା ଗୋଟେ ଅକଳିଆ ମଣିଷ ହବ ଏ ଘରର ବଡ ପୁଅ।
ତୁମେ ଚୁପ୍ ରୁହ। ଜାତି ବର୍ଣ୍ଣ ଜଣା ନଥିବା ଗୋଟିଏ ଜାରଜ ସନ୍ତାନ ହେବ ଏ ଘର ବଡ ପୁଅ।
ବଡ ବାହାର ଲୋକ ପାଇଁ ମୋ ଆଖି ଆଗରେ ମୋ ସ୍ୱାମୀକି ହାତ ଉଠାଇ ମାଡ଼ ମାରିବ, ତମର ଏତେ ସାହସ? ମୁଁ ଆଜି ତମକୁ କେବେ ବି ଛାଡ଼ିବିନି। ମୁଁ ଆଜି ତମକୁ
ଭାଉଜ, ତମର କଣ ହେଲା ବାପା? ଚାଲ, ମୁଁ ତୁମକୁ ମେଡିକାଲ ନେଇଯିବି, ଚାଲ।
ଭାଇ, ତମେ ବାପାଙ୍କ ପାଖରେ ଥାଅ, ଆଉ ମୁଁ ଯାଇ ମେଡିସିନଟା ନେଇ ଆସୁଛି। ଭାଇ, ହଁ, ମୁଁ ଯାଇ ନେଇ ଆସୁଛି।
ବାପା, ତମର କଣ ହେଲା ବାପା? ଚାଲ, ମୁଁ ତୁମକୁ ମେଡିକାଲ ନେଇଯିବି, ଚାଲ ବାପା, ଚାଲ।
ନାଇଁ ନାଇଁ ରେ ନାଇଁ, ଡାକ୍ତର ପାଖକୁ ଯାଇ ମୁଁ ଥକି ଗଲିଣି।
ବାପା,
ଏମିତି ଗୋଟେ ରୋଗ ହେଇଛି ଯେ ଏ ରୋଗ ପାଇଁ ଅନେକ ଟଙ୍କା ଦରକାର।
ବାପା,
ହାର୍ଟରେ ଗୋଟେ କ୍ଷତ ଅଛି, ଅପରେସନ ନିହାତି ଆବଶ୍ୟକ।
ବାପା,
ଟଙ୍କା ଅଭାବରୁ ମୁଁ ମେଡିସିନ ଖାଇ ବଞ୍ଚିଛି ରେ।
ବାପା, ଏଇ ବାପା, ମୋ ପାଖରେ ଏଇ 50,000 ଟଙ୍କା ଅଛି, ଚାଲ, ମୁଁ ତୁମକୁ ମେଡିକାଲ ନେଇଯିବି, ଅପରେସନ କରେଇବି, ଚାଲ ବାପା, ଚାଲ।
ସେ ଟଙ୍କାଟା ମୋର ଦରକାର ଅଛି।
ଏ ଟଙ୍କାଟା ଦେଇଦିଅ ବାବୁ। ବାପାଙ୍କର ଏ ଯନ୍ତ୍ରଣା କଣ ତୁମକୁ ଟିକିଏ କଷ୍ଟ ଲାଗୁନି? ତୁମେ ପରା ପୁଅ, ତୁମ ହୃଦୟ କେଡ଼େ ନିର୍ଦ୍ଦୟ, ପଥର ଠାରୁ ବି ଆହୁରି ଟାଣ।
ନନସେନ୍ସ! ମୋ ମୁହଁରେ ଜବାବ, ମୋ ମୁହଁରେ ଜବାବ, ମୋ ମୁହଁରେ ଜବାବ।
ମାର ସେଟାକୁ, ତା ଔକାତ ତାକୁ ଦେଖେଇବ।
ନାଇଁ ବାବୁ, ନାଇଁ।
ଶୁଣ, କେବେ କେଉଁଦିନ ମୋ ମୁହଁ ଉପରେ କଥା କହିବାକୁ ସାହସ କରିବୁନି। ଯଦି କଥା କହିବାକୁ ସାହସ କରିବୁ, ପରିଣାମଟା ଏହା ଭୋଗିବାକୁ ହୁଏ। ଆସ ଆସ ସୁଲଗ୍ନା।
ମାର ଡାଲା। ଯୋଉ ରାସ୍ତା କଡ଼ରୁ ଆସିଥିଲୁ ସେଇ ରାସ୍ତା କଡ଼ର ମଣିଷ ହେଇ ରହିବାକୁ ଚେଷ୍ଟା କରିବୁ। ଆଉ ଯଦି ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କରୁ ତାହେଲେ ପରିଣାମଟା ଭୟଙ୍କର ହବ। ମାର ଡାଲା।
କାହିଁକି କାହିଁକି ସେଇଟା ସେଥିରେ କଥା ହଉଥିଲୁ? ପାଇଲୁ ତ, ପାଇଗଲୁ ତ ପୁରସ୍କାର।
ଦୁଃଖ ନାହିଁ ବାପା, କାହିଁ ଦୁଃଖ କରିବି? ମତେ କିଏ ମାରିଛି କି? ମତେ ପରା ମୋ ଭାଇ ମାରିଛି। କେହି ନ ଜାଣିଲେ ଆପଣ ପରା ସବୁ ଜାଣିଛନ୍ତି, ସେ ମୋ ଭାଇ। ଆଉ ଗୋଟିଏ କଥା ମନେ ରଖିବ ବାପା, ପିଲାଟି ଦିନରୁ ଆଖିର ଲୁହକୁ ସାଥୀ କରି ବଞ୍ଚିବା ଶିଖିଛି। ସେ ଲୁହ କେବେ ମତେ ଡରେଇ ପାରିବନି। କାହିଁକି ଜାଣିଛ? କାହିଁକି ନା ବନ୍ଧୁ ବାନ୍ଧିଛି ମୋ ଲୁହ ସାଥୀ।
ଏ
ସ୍ତ୍ରୀ ଏଠି ଜୀବନର ମନେ ଚୁକ୍ତି ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମନେ ଚୁକ୍ତି ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଦୁଃଖ ତ ପାଇଲେ ଥରେ। ବନ୍ଧୁ ବନ୍ଦିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ମୁଁ ଯିବି ଆଉ ଆସିବି।
ନାଇଁ ରେ, ତୁ ମତେ ଛାଡ଼ିକି କୁଆଡେ ଯା, କୁଆଡେ ଯାନା, ତୁ କୁଆଡେ ଯାନା।
ବାପା,
ନାଇଁ ଭାଇ, ମୁଁ ତୁମକୁ କେବେ ଛାଡ଼ିବିନି ଭାଇ, କାହିଁକି ନା ତମେ ମଣିଷ ନୁହଁ ଭାଇ, ତମେ ମଣିଷ ନୁହଁ। ଆମ ଦୁଃଖରେ ଛିଡ଼ା ହେବା ପାଇଁ ଭଗବାନଙ୍କ ଦ୍ୱାରା ପ୍ରେରିତ ଦେବଦୂତ।
ଆରେ ତୁ ବୁଝୁନୁ କାହିଁକି?
ଭାଇ,
ଘରର ବଡ ପୁଅ, ଆରେ ବଡ ପୁଅ ହିସାବରେ ମୋର ତ ଏ ଘର ପାଇଁ କିଛି କର୍ତ୍ତବ୍ୟ ଅଛି। ସେଇ ଦୃଷ୍ଟିରୁ ମୁଁ ସହରକୁ ଯିବି। ଆରେ ଅନେକ ଦିନ ହେଲା ଜଣେ ବାବୁଙ୍କ ପାଖରେ କାମ କରିଥିଲି, ବାକିଆ ହିସାବଟା ରହିଯାଇଛି। ସେଇ ଟଙ୍କା ଆଣିଲେ ବାପାଙ୍କର ଅପରେସନ କରିବା। ତୁ ମନା କରନି, ତତେ ମୋର।
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ମୋ ଭାଇ କହିଲା, ମୌସୁମୀ, ମନ୍ଦିରର ବାହାରେ ଏଇଠି ଅପେକ୍ଷା କରିଥିବୁ, ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଫେରି ଆସିବି, ଏକା ଏକା ଜମା ଯିବୁନି। ଆଜିକାଲିର ଅସାମାଜିକ ଲୋକମାନଙ୍କ ପାଇଁ ରାସ୍ତାଘାଟ ପୁରା ଅଶାନ୍ତି। ବାବୁ ଏତେ ଲମ୍ବା ଲମ୍ବା ଭାଷଣ ମାରିଦେଇ ଚାଲିଗଲେ, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଜି ଆସୁ ସିଏ, ତା ଗାଡିରେ ମୁଁ ଜମା ଘରକୁ ଯିବିନି, ମୁଁ ଏକା ଏକା ଚାଲି ଚାଲି ଘରକୁ ଚାଲିଯିବି।
ଏକା ଯିବା ଜମା ନିରାପଦ ନୁହେଁ। ହଁ, ମୁଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛି। ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛି, ଶମ୍ଭୁ। ଖଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି। ମୋର କଥା କି ଅଗଡ଼ ବଗଡ଼ କଲା ତ ସେ ଶଳାକୁ ହାଣୁଛି। ଏକା ଏକା ଯିବା ପାଇଁ ତୁମ ଭାଇ ସିନା ମନା କରିଛନ୍ତି। ଆସ, ମୋ ସାଙ୍ଗରେ ଆସ, ମୁଁ ତୁମକୁ ନିରାପଦରେ ତୁମ ଘରେ ଛାଡ଼ି ଦେଇ ଆସିବି।
ତମେ ତ ସେଇ ଲୋକ ସେଦିନ ଆମ ଘରକୁ ଆସି ଧମକ ଦେଇଥିଲା। ଏଇ, ଭଲରେ କହୁଛି, ଚୁପଚାପ ଏଠାରୁ ଚାଲିଯା, ଆଉ ତା ନହେଲେ ମୋ ଭାଇ ଆସି ଏଠି ପହଞ୍ଚି ତୋତେ ଦେଖିଦେଲେ ନା
କିଛି କରିପାରିବନି। ଦେଖୁଛୁ, ଦେଖୁଛୁ ଏ ଟାଙ୍ଗିଆ, ସେ ଶଳାକୁ ହାଣି ଶାଳ ଗଛରେ ଟାଙ୍ଗି।
କଣ କହିଲୁ?
ଜାଣିଛି, ଜାଣିଛି ବୋଲି ତ ତୋ ପଛରେ ପଡ଼ିଯାଇଛି। ତୋ ଭାଇ ଶଳାଟା ଗୋଟେ ରେଞ୍ଜର ଅଫିସର, ସେ ଶଳାଟା ମୋ ବାବୁ ପଛରେ ପଡ଼ିଯାଇଛି। ତୋ ଭାଇକି ମନା କରିବୁ, ସେ ମୋ ବାବୁଙ୍କ ପଛରେ ଜମା ପଡ଼ିବ। ଯଦି ମୋ ବାବୁ ପଛରେ ପଡ଼େ, ସେ ଶଳାକୁ ଟାଙ୍ଗିଆରେ ହାଣିବି।
ଭଦ୍ର, ପର ମା ଭଉଣୀକୁ କେମିତି ସମ୍ମାନ ଦିଆଯାଏ ଏତିକି ଶିଖିଲୁ?
ମା, ଭଉଣୀ, ପିଲାଦିନୁ ମାଟା ମରିଯାଇଛି, ତାର ମୁହଁ ମୁଁ ଦେଖିନି। ମୋର ବବୁଆ ମୋ ନାଁ ରଖିଥିଲା ଶମ୍ଭୁ। ଆଉ ଭଉଣୀ, ଭଉଣୀ, ବବୁଆଟା ମତେ ଛାଡି ଚାଲିଗଲା ପରେ ମୋ ଭଉଣୀ ମୁହଁରେ ଟିକେ ଖୁସି ରଖିବା ପାଇଁ କେତେ ଖରା ବର୍ଷା ଶୀତ କାକର ସବୁ ଏକାଠି କରିଦେଇଥିଲି। ମୋ ଭଉଣୀ ପରି ଭଉଣୀ ଜଗତେ ନଥିଲା, ଜଗତେ ନଥିଲା। ଦେହ ଖରାପ ହେଇଗଲେ କେତେ ରାତି ଅନିଦ୍ରା ହୋଇ ସେ ଜଗି ବସିଥିବ, କାନ୍ଦି କାନ୍ଦି କହୁଥିବ, ଏ ଭାଇ, ଏଇ ତୋ ରାଣୀ ବନ୍ଧୁକ ପିଇଦେ, ତୁ ଭଲ ହେଇଯିବୁ। ସେ ଲୋକଟା ମୋ ଭଉଣୀଟାକୁ ମାରିଦେଲା।
କିଏ ସେ ଲୋକ? ତମ ଭଉଣୀକୁ ସେ ମାରିଲା କାହିଁକି?
ସେ ପାଗଳ ବାବା, ସେ ପାଗଳ ବାବା ମୋ ଭଉଣୀକୁ ମାରିଦେଲା। ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି, ମୁଁ ସେ ଶଳାକୁ ହାଣିବି।
ଦେଖ, ତମେ ତମ ଭଉଣୀକୁ ହରେଇ ଯେମିତି ବ୍ୟସ୍ତ ବିବ୍ରତ ହେଇ କାନ୍ଦୁଛ, ଠିକ ସେମିତି ମୁଁ ବି କୋଉ ଭାଇର ଭଉଣୀ। ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ।
ନାଇଁ ବେ, ମୋ ବାବୁ ମୋ ପାଇଁ ଭଗବାନ ଅଛି। ସେ ମତେ ଖାଇବାକୁ ଦଉଛି, ସେ ମତେ ବଞ୍ଚିବାକୁ ଦଉଛି। ମୁଁ ତାର କେବେ ବିଶ୍ୱାସଘାତକ କରିପାରିବିନି। ମୋ ବାବୁ କହିଛି ମାନେ ମୁଁ ତୋତେ ନେଇକି ଯିବି।
ନାଇଁ, ମୋ କଥା ଟିକେ ଶୁଣ, ଛାଡ଼ିଦିଅ ମତେ, ତମ ଆଗରେ ହାତ ଯୋଡୁଛି।
କହୁଛି, ଆ କହୁଛି, ହଲୋ, ଆ
ନାଇଁ, କିଏ କୋଉଠି ଅଛ? ମତେ ବଞ୍ଚାଅ, ଏ ପଶୁଟା ମତେ ଜୋର ଜବରଦସ୍ତ ନେଇଯିବାକୁ ବସିଛି। ଆରେ କିଏ କୋଉଠି ଅଛ? ନାଇଁ, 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 ଛାଡ଼ିଦିଅ ମତେ, ନାଇଁ।
ଆ କହୁଛି, ଆ କହୁଛି, ବାବୁ କହୁଛି,
କିଏ କୋଉଠି ଅଛ? ବଞ୍ଚାଅ।
ସାଙ୍ଗରେ ମୁଁ ନିଶ୍ଚୟ ନେଇକି ଯିବି। ମୁଁ ମୋ ବାବୁର ବିଶ୍ୱାସଘାତକ କରିପାରିବିନି।
ଆବେ ଅମଣିଷ, ତୋର ଏତେ ସାହସ, ତୁ ପୁଣି ଏ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଭଉଣୀ ଦେହରେ ହାତ ମାରିଦେଲୁ। ଆବେ ମନେ ମନେ ତୁ ନିଜକୁ କଣ ଭାବୁଛୁ ବେ?
ଆରେ ତୁ ଯାହା ଭାବୁଛୁ ମୋର କିଛି ଯାଏ ଆସେ ନାହିଁ। ତୋତେ ଆଜି ମୁଁ ପାଇଲି, ମୁଁ ଆଜି ବହୁତ ଖୁସି। ଆଗ ଶଳ ତୋତେ ହାରିବି, ତାପରେ ତୋ ଭଉଣୀ କଥା ବିଚାର କରିବି। ମୋର ଶମ୍ଭୁ ଅଛି, ମୋର ମାକେ ମୁଁ ନାଇଁ ଦେଖିଛି, ମୋର ବାବୁଆ ମୋ ନାଁ ଶମ୍ଭୁ ରଖିଛି। ଶଳା ହାଣ୍ଡିଆ ପିଉଛି, ଟାଙ୍ଗିଆ ପିଉଛି, ସେ ଶଳାକୁ ହାନିବି।
ଆବେ ତୋ ଭଳି କ୍ରିମିନାଲ ମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯାଏ ସେ କାଇଦାଟା ମୋ ବେଶ ଭଲ ଭାବେ ଜଣା।
ତୁ କିଛି କରିପାରିବୁନି। ଦେଖୁଛୁ, ଦେଖୁଛୁ ଟାଙ୍ଗିଆ, ଶଳା ତୋତେ ଆଜି ପାଇଲି, ଖୋଜି ଖୋଜି ତୋତେ ପାଇଲି, ଆଜି ଶଳାକୁ ହାରିବି।
ଲୋକ କାହା ଇଶାରେ ଏସବୁ ତା କାମ ତୁ କରୁଛୁ? ଆବେ କହ ଭାଇ।
ମୁଁ ଚନ୍ଦ୍ର, ଚନ୍ଦ୍ର। ଆଉ ଦିଶିଲେ ଆଲୁଅ, ଆଲୁଅ, ଦିଶିଲେ ଅନ୍ଧ, ଦିଶିଲେ ଅନ୍ଧ, ଆଉ ହାତ ମାରିଲେ ଶନିପା, ମାନେ ଭାରି ଥଣ୍ଡା।
ତୁ ତାହେଲେ ସେଇ ରିଙ୍ଗ ମାଷ୍ଟର, ଆଉ ଏସବୁ କାମ ତୋ ଇଶାରାରେ ଚାଲିଛି।
ଶୁଣ ରେଞ୍ଜର, ଯଦି ତୋ ଭଉଣୀ ସୁରକ୍ଷିତ ଭାବେ ବଞ୍ଚି ରହିବା ପାଇଁ ଚାହୁଁ, ତେବେ ମୋ ହାତରେ ହାତ ମିଶା। ଆମେ ଦି ଜଣ ହେଇଯିବ ପୁରୁଣା ଦିନର ଦୁଶ୍ମନୀକୁ ଭୁଲି ବେପାର ଏକାଠି ଆରମ୍ଭ କରେ। ଆଉ ତୋର କେହି କିଛି କରିପାରିବେନି।
ତୁ ବି ମନେ ରଖ ଚନ୍ଦ୍ର ପ୍ରତାପ, ଆରେ ତୁ ଯେମିତି ଭାବୁଛୁ ସେମିତି ଅଫିସର ମୁଁ ନୁହେଁ। ଭୟରେ ଲାଙ୍ଗୁଡ଼ ଡାକି ଚାଲିଯିବି, ନଚେତ ତୋର ଚାମଚାଗିରି କରିବି। ଆରେ ତୁମେ ମାନେ ହଉଛ ଏ ଦେଶର ଗୋଟେ ଗୋଟେ କଳଙ୍କ, ଗୋଟେ ଗୋଟେ ବେଇମାନ। ଲୁଟି ଛପି ଆମର ଜାତୀୟ ଗର୍ବ ଗୌରବ ପଶୁମାନଙ୍କୁ ତମେ ମାନେ ମାରି ଚାଲିଛ, କିନ୍ତୁ ଆଉ ନୁହେଁ। ଆରେ ତୁମମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଏ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଆସିଯାଇଛି।
ଆବେ ରେଞ୍ଜର, ଘାଇଲା କରିବାକୁ କେବେ ଚେଷ୍ଟା କରନା।
ଚନ୍ଦ୍ର ପ୍ରତାପ, ଆପଣ ଯାଆନ୍ତୁ ଶୁଭେନ୍ଦୁ ବାବୁ, ଏ ଦୁଇଟା କଥା ମୁଁ ବୁଝୁଛି।
ଶୁଣ ଅଫିସର, ଆପଣ ନିଜେ ଯେତେବେଳେ ଏ ରିସ୍କ ନେବାକୁ ଚାହୁଁଛନ୍ତି ମୋର କିଛି ଆପତ୍ତି ନାହିଁ, ହେଲେ ମନେ ରଖ ଏ ଦିଟା ଯେମିତି ଖସି ନ ଯାଆନ୍ତି। Are you okay?
Okay, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। ତା ଛଡ଼ା ଏ ପରିସ୍ଥିତିରେ ଆପଣଙ୍କ ଭଉଣୀ ବି ସାଙ୍ଗରେ, ଏଠି ବେଶୀ ସମୟ ରହିବାଟା ଠିକ ହେବନି।
ମୌସୁମୀ ଆସ, ଆମେ ଯିବା।
ରେଞ୍ଜର, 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 ସେ ଶଳା ମତେ ଘାଇଲା କରି ଚାଲିଗଲା ଯେ ମୋ ଦେହରେ ଶକ୍ତ ଜଖମ ଦେଇଗଲା।
ଆପଣ ଜମା ଚିନ୍ତା କରନ୍ତୁନି ସାର୍, ସେ ଜଖମଟା ତା ଭଉଣୀ ମାଲିସ କରି କମାଇ ଦେବ।
ଆରେ ଇନ୍ସପେକ୍ଟର, ଯେମିତି ହଉ ତା ଭଉଣୀ ମୋର ନିହାତି ଦରକାର। ସେ ଶଳାକୁ ମୁଁ ଏମିତି ବର୍ବାଦ କରିବି ଯେ ସେ ଶଳା କାହାକୁ ଲାଜରେ ମୁହଁ ଦେଖାଇ ପାରିବ ନା ବଞ୍ଚିବାର ରାହା ଟିକେ ପାଇବ। ମୋର କିନ୍ତୁ ସେ ରେଞ୍ଜର ଦରକାର। ସେ ଶଳାଟା ମୋତେ ଯେମିତି ଘାଇଲା କରିଛି, ମୁଁ ତାକୁ ଛାଡ଼ିବି, ମୁଁ ତାକୁ ଏ ଟଙ୍କିଆରେ ହାନିବି।
ଆମ ସମସ୍ତଙ୍କର ସେଇ ଗୋଟାଏ ଟାର୍ଗେଟ, ସେ ରେଞ୍ଜର। କାହିଁକି ନା ମୋର ଯଦି ଅସଲ ପରିଚୟ ଜଣା ପଡ଼ିଯାଏ ଯେ ତୁମ୍ଭମାନଙ୍କ ସହିତ ମୁଁ ସାମିଲ ଅଛି, ତେବେ ମୋ ଚାକିରି ଯିବ।
ଇନ୍ସପେକ୍ଟର, ମୁଁ ଚନ୍ଦ୍ର, ଆଉ ଦିଶିଲେ ଅନ୍ଧ ଦିଶିଲେ, ଆଉ ହାତ ମାରିଲେ ଶନିପା, ଶନିପା, ମାନେ ଭାରି ଥଣ୍ଡା। ଇନ୍ସପେକ୍ଟର, ଆବେ ଶମ୍ଭୁ, ଆମ ତିନି ଜଣଙ୍କର ଗୋଟାଏ ଟାର୍ଗେଟ, ମହାପାତ୍ର।
କୁହ ବାପା, ସେ ଗୁଣ୍ଡା ଗଲା କୁଆଡେ?
ଆରେ କାହାକୁ ତୁ ଗୁଣ୍ଡା ବୋଲି କହୁଛୁ? ସେ ଗୁଣ୍ଡ ବଦମାସ ନୁହେଁ, ସେ ଗୋଟେ ଭଲ ମଣିଷ। ତା ପାଖରେ ମଣିଷ ପଣିଆ ଅଛି। ତାର ସେଇ ନିରୀହ ମଣିଷ ପଣିଆ ଆଜି ମତେ ବାନ୍ଧି ରଖିଛି। ତାକୁ ଏ ଘରକୁ ନେଇ ଆସିଥିଲି, ସେ କିନ୍ତୁ ଏ ଘରର ବଡ ପୁଅ ହେଇ ରହିବ। କାହିଁକି ଜାଣିଛୁ? ତମେ ମାନେ କେହି ମାନ କି ନ ମାନ, ସେ କିନ୍ତୁ ଏଇ ଘରର ବଡ ପୁଅ ହେଇ ରହିବ। ତମେ ମାନେ ଯେତେବେଳେ ଜନ୍ମିତ ପୁଅ ହୋଇ ଔଷଧ ଖାଇବାକୁ ଗୋଟିଏ ଟଙ୍କା ଦେଲନି, ସେତେବେଳେ ସେ ରାସ୍ତା କଡ଼ର ନିରାଶ୍ରୟ ମଣିଷଟା ସବୁ ଟଙ୍କାର ସବୁ ଦେଇଦେଲା। ମନରେ କେବେ ଦ୍ୱିଧା ରଖିଛି? ଆଉ କଣ ନା ସେଦିନ ତାଠାରୁ ଟଙ୍କା ନେଲୁ ନେଲୁ, ବିଚରାକୁ ଗୋରୁ ଗାଈ ଭଳି ପିଟିଲୁ।
ଶୁଣ, ସେ ବାଜେ କଥା ଶୁଣିବାକୁ ମୁଁ ଚାହେଁ ନା। ତାକୁ ତୁମେ ଉତ୍ତରାଧିକାରୀ କର, ଆମର ଆପତ୍ତି ନାହିଁ। କିନ୍ତୁ ଏ ଘରର ସମ୍ପତ୍ତି ଦୁଇ ଭାଗରେ ବଣ୍ଟା ହେବା ମୋର ଦରକାର।
କଣ ବୁଝିଲ ନା ନାହିଁ ଶ୍ୱଶୁର ମହାଶୟ? ଶୁଣ, ସେ ଗୁଣ୍ଡାଟା ଆଜିଠାରୁ ଏ ଘରେ ରହିପାରିବନି। ଆଉ ସେ ଯଦି ଏ ଘରେ ରହେ, ତାହେଲେ ଆଜିଠାରୁ ଏ ଘରେ ଆଉ ଗୋଟିଏ ହାଣ୍ଡିରେ ଚାଉଳ ପଡ଼ିବନି। ଆଜିଠାରୁ ହାଣ୍ଡି ଚୁଲି ସବୁ କିଛି ଅଲଗା ହେଇଯିବ।
ତମେ ଜମା ବ୍ୟସ୍ତ ହୁଅନି ବାପା। ସେମାନେ ଭିନ୍ନ ହୋଇଯିବାର ଧମକ ଏସବୁ ମିଛ ବାହାସ୍ଫୋଟ। ଆରେ କେମିତି ଭିନ୍ନ ହେବେ? ରୋଜଗାର ଥିଲେ ସିନା। ଆଉ ପର ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର ଭାରି ଫୁଟାଣି।
ବିରାଜ,
ଆରେ ଆରେ ବାহ, ମୁଁ ତ ଭାବିଥିଲି ଆମ କଥାକୁ ସପୋର୍ଟ କରି ଏ ଘର ସମ୍ପତ୍ତି ବାଡି ଭାଗ ବଣ୍ଟା ହବାରେ ତମେ ରାଜି ହେଇଯିବ, କିନ୍ତୁ ମୁଁ ଦେଖୁଛି ଏଠି କଥାଟା ସମ୍ପୂର୍ଣ୍ଣ ଭାବରେ ଓଲଟା।
ଆରେ କେବେ ନୁହେଁ, ଏ କଥାଟା ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ। ଏ କଥାଟା ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ।
ଶୁଣ ବାପା, ବିରାଜର କିଛି ନ ହୋଇପାରେ, ମୋର କିନ୍ତୁ ଟଙ୍କା ଦରକାର। ଯଦି ଟେଣ୍ଡରଟା ହାତ ଛଡ଼ା ହେଇଯାଏ, ମୁଁ ବର୍ବାଦ ହୋଇଯିବି, ବର୍ବାଦ।
କାହିଁକି? ବଡ଼ଠାରୁ ଯୋଉ 50,000 ଟଙ୍କା ନେଲୁ, କଣ କଲୁ? କଣ କଲୁ ସେ ଟଙ୍କା?
ସେ ଟଙ୍କାରେ ମୁଁ ଗୋଟେ ହାର କିଣି ଦେଇଛି।
ବାରେ ବୋଉ ବାহ! ଆରେ ଟିକେ ଆଗରୁ କହୁଥିଲ ନା ସେ ଗୁଣ୍ଡଟା ପାଇଁ ଏ ଘରେ ହାଣ୍ଡି ଚୁଲି ଅଲଗା ହବ। ଆରେ ତାରି ସେଇ ମେହନତ ଝାଳ ବୁହା ଟଙ୍କାରେ ତମେ ହାର କିଣିଲ କେମିତି?
ଓହୋ, ସବୁବେଳେ ମୋ ସ୍ତ୍ରୀ ସାଙ୍ଗେ ଝଗଡ଼ା କଲେ ତମ ଦିନ କଟୁନି ବୋଧେ।
ହଁ, ଝଗଡ଼ା ନ କରିବେ ବା କାହିଁକି? ବାରମ୍ବାର କହିଲି ଏ ଘରେ ଅଭାବ ଲାଗି ରହିଛି, ଭୁବନେଶ୍ୱର ସେ ଜାଗାଟାକୁ ବିକ୍ରି କରିଦିଅ। ହେଲେ ଶ୍ୱଶୁର ମହାଶୟଙ୍କର ସେ ପ୍ରତି ଧ୍ୟାନ ନାହିଁ। ଆଉ ସେ ବାରବୁଲା ଟଙ୍କାରେ ମୁଁ ଗୋଟେ ହାର କିଣିଦେଲି ବୋଲି ଶ୍ୱଶୁର ମହାଶୟଙ୍କର ପୁରା ହାଲୁକା ଶୁଖିଗଲା। ଏ ଘରକୁ ବୋହୂ ଆସିବା ଦିନଠାରୁ ମତେ କେତେଟା ସୁନା ହାର ଗହଣା କରି ଦେଇ ଦେଇଛ କି?
କାହିଁକି? ବରଂ ଭଲ ହବ ତମ ଏଇ ସ୍ୱାମୀର ରୋଜଗାର ଟଙ୍କାରେ କିଣିଥାନ୍ତ ଯଦି ଆହୁରି ଭଲ ହେଇଥାନ୍ତା।
ଶୁଣ ବାପା, ଯେତେ ଶୀଘ୍ର ପାରୁଛ ଭୁବନେଶ୍ୱର ଜାଗାଟା ବିକ୍ରି କରି ମତେ ଟଙ୍କା ଦିଅ। ସେ ଗୁଣ୍ଡକେ ଘରୁ ବାହାର କର, ନଚେତ୍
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 କଣ କରିବୁ ତୁ? କଣ କରିବୁ ତୁ?
ନଚେତ୍ ଏ ଘରେ ଗୋଟେ ମହାଭାରତ ସୃଷ୍ଟି ହବ। ଆଉ ସେ ମହାଭାରତରେ ତମେ ଅନ୍ଧ ଧୃତରାଷ୍ଟ୍ର ସାଜି ଦେଖି ଶୁଣି ଚୁପ୍ ରହି ଆଖିରୁ କେବଳ ଲୁହ ଗଡେଇବ, ଲୁହ। ମାର ଚାଲ।
ଏଇ ତ ହଉଛି ମୋ ଜୀବନ ନାଟକର ଅବିବାସିତ ଦାୟ। ପୁଅ ମାନଙ୍କୁ ନେଇ କେତେ ସ୍ୱପ୍ନ ଦେଖିଥିଲି ମୁଁ। ପୁଅ ବାହା ଦେବି, ନାତି ନାତୁଣୀଙ୍କ ମେଳରେ ହସ ଖୁସିରେ ଦିନ ଗୁଡାକ ବିତେଇ ଦେବି। କିନ୍ତୁ ଲୁହର ବନ୍ୟାରେ ମୋର ସବୁ ହସ ଖୁସି ଧୋଇଗଲା। କେବଳ ଆଖି ଲୁହ, ଆଖି ଲୁହ ମୋ ଜୀବନର ସାଥୀ ହେଇଗଲା। ସତରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥୀ।
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଅଛି, ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତିନି। ଆରେ ଆପଣଙ୍କ ପାଖରେ ମାଲଟା ଠିକ ସେ ପହଞ୍ଚି ଯାଇଥାନ୍ତା, ହେଲେ ସେ ଶଳା ରେଞ୍ଜର ମୋର ସବୁ କାମରେ ପ୍ରତିବନ୍ଧକ ସାଜିଲା। ଆରେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଖରେ ଗୋଟାଏ ଦିନ ଭିତରେ ସବୁ ମାଲ ପହଞ୍ଚିବ। କଣ କହୁଛନ୍ତି? ତାହେଲେ ରଖୁଛି, ବାଏ। ଶଳା ରେଞ୍ଜର ଶୁଭେନ୍ଦୁ ମହାପାତ୍ର, ତୁ ମୋର ସବୁ କାମରେ ପ୍ରତିବନ୍ଧକ ସାଜେ, ମୁଁ ତତେ ଶଳା ବର୍ବାଦ କରିଦେବି।
ମୋର ତ ଖାଲି ପଡୁଛି ଆଜ୍ଞା।
ମହାନ୍ତି,
ଯୋଉ ଲୋକ ଯୋଗାଡ଼ କରିବା କଥା କହୁଥିଲେ, ଆଣିଛି ଆଣିଛି ଆଜ୍ଞା, ସବୁ କାମ କରିବ। ଓଇ ହଇ, ବାବୁଙ୍କୁ ନମସ୍କାର କର, ବାବୁଙ୍କୁ ନମସ୍କାର କର।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ମୋର ଆଜ୍ଞା କାମ ଦରକାର, ଆପଣ ଯାହା କହିବେ ମୁଁ କରିବି, ମୋର କିନ୍ତୁ ଟଙ୍କା ଦରକାର।
ଟଙ୍କାଟା ନିହାତି ଦରକାର,
ହଁ ବାବୁ, ଟଙ୍କାଟା ମୋର ନିହାତି ଦରକାର।
ଆଉ କାମଟା ଯେତେ କଷ୍ଟ ହେଲେ ବି ପାରିବୁ।
ହଁ ବାବୁ, ମୁଁ କରିବି
ଆଉ କାମଟା ସେତେ କଷ୍ଟ ନୁହେଁ ଆଉ ତୁ ଯଦି କାମଟା କରିଦେବୁ, ମୁଁ ତତେ ତୋ ଇଚ୍ଛା ମୁତାବକ ଟଙ୍କା ଦେବି।
ଆଜ୍ଞା। ଆଜ୍ଞା, ହଁ ବାବୁ, ମୁଁ କରିବି।
ଆଉ କାମଟା ହେଉଛି ଗୋଟେ ଝିଅକୁ ଉଠାଇ ଆଣିବାକୁ ପଡିବ।
ନାଇଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି। ଆପଣ ନାରୀକୁ ସାମାନ୍ୟ ବୋଲି ଭାବନ୍ତୁନି। ନାରୀକୁ ଯିଏ ଯେତେବେଳେ ଅସମ୍ମାନ କରିଛି, ତାର ଅଘଟଣ ଘଟିଛି। ଏଇ ଯେମିତି ସେଦିନ ସ୍ୱର୍ଣ୍ଣମୟୀ ଲଙ୍କା ହେଇଗଲା ସୀତାଙ୍କ ପାଇଁ ଧ୍ୱଂସ, ଦ୍ରୌପଦୀଙ୍କ ପାଇଁ ଧ୍ୱଂସ ହେଇଗଲା କୁରୁବଂଶ। ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି।
ଚୁପ୍। ତତେ ଯେତିକି ପଚରା ଯାଉଛି ସେତିକି କହ। ଛଡ଼ା ପୁରାଣ ଶାସ୍ତ୍ର ଶୁଣିବାକୁ ତତେ କିଏ କହୁଛି? ନାଇଁ, କିଏ କହୁଛି ତତେ?
ନାଇଁ ବାବୁ, ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ପୁରୁଷକୁ ଜନ୍ମ ଦେଇଛି, ଆଉ ଯିଏ ଯେତେବେଳେ ତାକୁ ସମ୍ମାନ ଦେଇଛି, ଖୁସିର ଜୁଆର ଭିତରେ ହଜି ଯାଇଛି। ଆଉ ଯିଏ ଯେତେବେଳେ ତାକୁ ଅସମ୍ମାନ କରିଛି, ତା ପାଇଁ ଦୁର୍ଭାଗ୍ୟ ମାଡ଼ି ଆସିଛି। ସେଦିନ ଦୁଶାସନର ଅବସ୍ଥା ଦେଖିଛନ୍ତି ତ?
ତୁ ତାହେଲେ ମୋ କଥାରେ ରାଜି ନୁହେଁ?
ନାଇଁ ବାବୁ, ମୁଁ ପାରିବିନି।
ଆବେ, ଆଜି ପର୍ଯ୍ୟନ୍ତ ଏଇ ଚନ୍ଦ୍ରପଦା ପାଖରେ କେହି ସାହସ କରିନାହାନ୍ତି କଥା। ଓ ଶଳା, ମତେ ଉପଦେଶ ଦଉଛୁ?
ଆପଣ ସେ ଭୁଲ ରାସ୍ତାରୁ ଫେରି ଆସନ୍ତୁ ବାବୁ।
ଆବେ ନା,
ଯଦି ନ ପାରିବୁ ନାହିଁ କରିଦେଇଥାନ୍ତୁ। ଛଡ଼ା ପୁରାଣ ଶାସ୍ତ୍ର ଶୁଣ, କାମ କରିବା ପାଇଁ କଣ ଲୋକ ଅଭାବ ଅଛନ୍ତି? ତୁ କହିଲୁ ବୋଲି ମୁଁ ବାବୁଙ୍କ ପାଖକୁ ନେଇକି ଆସିଲି, ଯଦି ନ ପାରିବୁ ନାହିଁ।
ମହାନ୍ତି, ମୋର ସେଇ କାମଟା ଯେମିତି ହଉ ଦରକାର। ଇଏ ନହେଲେ ବେ ତୁମେ ଆଉ ଯାହାକୁ ନେଇ ଆସ।
ଆଣିବି ଆଜ୍ଞା, ଯୋଗାଡ଼
ମୋର କାମଟା କିନ୍ତୁ 24 ଆୱାର ଭିତରେ ଦରକାର।
ହବ ଆଜ୍ଞା, ହବ। ତୋର ଫୁଲ ଦମରେ ପଡିବ, ପଡିଲନି କଣ ପଡିବ ତ।
କଣ କରିବି, ଏମିତି ଗୋଟାଏ ଅମାନୁଷିକ କାମ କରେ ମୁଁ ଟଙ୍କା ରୋଜଗାର କରି ମୋ ବାପାଙ୍କୁ ମୁଁ ଭଲ କରିବି? ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ଆଉ ତମେ ଯଦି ମୋ କଥାରେ ରାଜି ହେଇଯାଅ, ଟଙ୍କାଟା ତମକୁ ମୁଁ ଦେବି।
ସାର୍,
ଦୂରରେ ଥାଇ ମୁଁ ସବୁ ଶୁଣିଛି। ନାରୀମାନଙ୍କ ପ୍ରତି ତମର ସେଇ ସହାନୁଭୂତିମୂଳକ ଏଇ ପଦ କଥା ନା ସତରେ ମତେ ବହୁତ ଭଲ ଲାଗିଲା।
ଆପଣ ସେମିତି କୁହନ୍ତୁନି ମ୍ୟାମ୍ ସାହେବ।
ସମାଜରେ ଏମିତି ଅନେକ ପୁରୁଷ ଅଛନ୍ତି ଯୋଉମାନେ କି ନାରୀର ଦେହକୁ ଉପଭୋଗର ସାମଗ୍ରୀ ରୂପେ ବ୍ୟବହାର କଲାବେଳେ ତମେ କିନ୍ତୁ ତାଙ୍କ ସମ୍ମାନକୁ ଉଚ୍ଚ ସ୍ଥାନରେ ରଖି ପୂଜା କରୁଛ। ମୁଁ ତମକୁ ଟଙ୍କା ଦେବି, କିନ୍ତୁ ବିନିମୟରେ
ବିନିମୟରେ
ତମେ ମତେ ଭଲ ପାଇବ?
ନାଇଁ ମ୍ୟାଡାମ, ନାଇଁ, ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ଆରେ ବାବା, ମୋ ମୁଣ୍ଡଟା ଏକଦମ ଠିକ ଅଛି ବୋଲି ତ ମୁଁ ତମକୁ ଏ ପ୍ରସ୍ତାବ ଦେଲି। ଶୁଣ, ତମ ସ୍ତ୍ରୀ ହିସାବରେ ସାରା ଜୀବନ ମୁଁ ତମକୁ ସ୍ନେହ ମମତାରେ ବାନ୍ଧି ରଖିବି।
ଆପଣ ସିନା ମତେ ବାନ୍ଧି ରଖିବେ, ହେଲେ ମୁଁ ବାନ୍ଧି ରଖିବାକୁ ମୋର ଘର ନାହିଁ।
ଆରେ ବାବା, ମୁଁ ତମ ଛାତି ତଳେ ଘର କରି ରହିବି।
ଖାଇବାକୁ ମୁଠାଏ ଦାନା ଦେଇପାରିବିନି।
କିଛି ଆବଶ୍ୟକ ନାହିଁ। ଶୁଣ, ତମର ସେ ମିଠା ମିଠା କଥାରେ ନା ମୋ ପେଟ ପୁରିଯିବ।
ମୁଁ ଶାଢୀ ଖଣ୍ଡିଏ କିଣି ପାରିବିନି।
ସେ ଯୋଗ୍ୟତା କିଛି ଆବଶ୍ୟକ ନାହିଁ, ବାସ୍ ତମର ସେ ମଣିଷ ପଣିଆ ଦରକାର।
ନାଇଁ ମ୍ୟାଡାମ, ମୁଁ ପାରିବିନି ମ୍ୟାଡାମ, ମୁଁ ପାରିବିନି।
ଶୁଣିଯାଅ ମିଷ୍ଟର ମଜ୍ଜୁ, ଯେମିତି ହେଲେ ବି ମୁଁ ତମକୁ ପାଇବି। ଆଉ ଯଦି ମୁଁ ତମକୁ ନ ପାଏ ତାହେଲେ ମୁଁ ତମକୁ ବର୍ବାଦ କରିଦେବି, ବର୍ବାଦ।
ମୋ ଛାତି ନାଇଁ ରେ ପୁଅ, ମୁଁ ଆଉ ବଞ୍ଚିବିନି ରେ ପୁଅ, ମୁଁ ଆଉ ବଞ୍ଚିବିନି। ମୋ ଅପରେସନ ପାଇଁ ଅନେକ ଟଙ୍କା ଦରକାର ରେ ପୁଅ, ତୁ କୋଉଠୁ ଆଣିବୁ? ସେ ଟଙ୍କା ନ ଆଣିପାରିଲେ ମୁଁ ବଞ୍ଚିବିନି ରେ ପୁଅ, ମୁଁ ଆଉ ବଞ୍ଚିବିନି।
ଜୀବନ ସାରା ଲୁହ ଛାତିରେ ମୁଁ ମଧୁ ବାନ୍ଧି ଆସିଲି। ତା ସୁଖର ଉଜାଡ଼ି ଜୁଆର ପାଖରେ ପହଞ୍ଚିଲା ବେଳେ ମୁଁ କଣ ସେ ସୁଯୋଗକୁ ହାତ ଛଡା କରିବି? କେବେ ନୁହେଁ, କେବେ ନୁହେଁ। ପିଲାଟି ଦିନରୁ ମାର ମୁହଁ ତ ଦେଖିପାରିଲିନି, ହେଲେ ମା ଚେଉଣ୍ଡ ହୋଇ ଯୋଉ ଯନ୍ତ୍ରଣାରେ ମୁଁ ଛଟପଟ ହେଲି, ମୋ ବାପାଙ୍କ ପରିଚୟ ପାଇସାରିବା ପରେ ମୁଁ ତାକୁ କେବେ ହରେଇ ପାରିବିନି, କେବେ ନୁହେଁ, କେବେ ନୁହେଁ। ବାବୁ, ମୁଁ ପାରିବି ବାବୁ, ଆପଣ ଯାହା କହିବେ ମୁଁ କରିବି, ମୁଁ ପାରିବି ବାବୁ, ମୁଁ ପାରିବି ବାବୁ। କଣ ହେଲା? ହଁ ବାବୁ, ମୁଁ ପାରିବି, ଆପଣ ଯାହା କହିବେ ମୁଁ ସବୁଥିରେ କାମ କରିବାକୁ ରାଜି।
ତୁ ତାହେଲେ ମୋ କଥା ରାଜି?
ହଁ ବାବୁ।
ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଆଡ୍ରେସଟା କହିଦିଅ, ମୁଁ ଟଙ୍କା ନେଇ ଆସୁଛି।
ପୁଅ, ଏଥର ତୋର ଫୁଲ ଦମରେ ପଡିବ। ସବୁ ଠିକ ଠାକ କରିପାରିବୁ ତ?
ହଁ ବାବୁ।
ଆଉ କରିବୁନି କେମିତି?
ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଠିକ ଠାକ ସବୁ କହିଦେଇଛ?
କହିଦେଇଛି ଆଜ୍ଞା।
କିଛି ବାକି ରଖିନ?
ନା ନା।
ଲକ୍ଷେ ଟଙ୍କା ଦେଇଦିଅ ତାକୁ।
ଏଥିରେ ଲକ୍ଷେ ଟଙ୍କା ଅଛି, ଗଣିକି ନିଏ, ଗଣିକି।
ମୁଁ ଏଥର ଆସୁଛି ବାବୁ।
କାମଟା ମନ ଦେଇକି କରିବୁ।
ହଁ ବାବୁ।
କିଛି ଭୁଲ ଭାଲ କରିବୁନି।
ନାଇଁ।
ଯା। ଖାଲି ତ ତାର ପଡିବ।
ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ମୁଁ ଚନ୍ଦ୍ର, ଆଉ ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଆଉ ହାତ ମାରିଲେ ଶନି ପାଣି, ମାନେ ଭାରି ଥଣ୍ଡା।
ମୁଁ।
ବୁଝିପାରୁନି ସାର୍, ଆମର ସବୁ ଥାଉ ଥାଉ ଏଇଟାକୁ ଲକ୍ଷେ ଟଙ୍କା ଦେଲେ କାହିଁକି?
ମହାନ୍ତି।
ଆଜ୍ଞା।
ତମେ ବୁଝିପାରିବ। ତମେ ପଣସ ଦେଖିଛ?
ପଣସ?
ହଁ।
ପଣସ ସାର୍ ଦେଖିଛି।
ଦେଖିଛ ତାହେଲେ?
ଆଜ୍ଞା।
ସେଇ ପଣସକୁ ଖାଇବା, କିନ୍ତୁ ଅଠା ବୋଳା ହେବ
ମର୍ଯ୍ୟ ମୁଣ୍ଡରେ।
ମହାନ୍ତି, ମୁଁ ହଉଛି ଗୋଟାଏ
ଭଲ ପାଇବା, ଭଲ ପାଇବା, କାହିଁକି ଏ ଭଲ ପାଇବା? କଣ ଏମିତି ଅଛି ମୋ ପାଖରେ? ଏତେ ବଡ ଘରର ଝିଅ, କାହିଁ କେତେ ଦୂରତା ତାଙ୍କ ମୋ ଭିତରେ? ଏ କି ବିଷମ ପରୀକ୍ଷା! କାହିଁକି ମୋ ମନ ଭିତରେ ପ୍ରତିଧ୍ୱନି ହେଉଛି? ଗୋଟାଏ ପଟେ ମୋ ବାପାଙ୍କ ଜୀବନ, ଅନ୍ୟ ପଟେ ଦୁଇଟି ନାରୀ। ଗୋଟାଏ ନାରୀକି ଉଠେଇ ଆଣିବା ପାଇଁ ମୁଁ ଟଙ୍କା ବଇନା ଆଣିଛି, ଅନ୍ୟ ପଟେ ଭଲ ପାଉଛି ବୋଲି ଅନ୍ୟ ଜଣେ ଚିତ୍କାର କରୁଛି। ମୁଁ ଯେ କଣ କରିବି ଏ ପରିସ୍ଥିତିରେ? ମୁଁ ଯେ କଣ କରିବି?
ମର୍ଯ୍ୟ।
ତମେ ଏଠି?
ରହିପାରିଲିନି, ସେଇଥିପାଇଁ ତମ ପଛେ ପଛେ ମୁଁ ଧାଇଁ ଆସିଛି। ତମେ ସିନା ମୋ ଭଲ ପାଇବାକୁ ଅସ୍ୱୀକାର କଲ, ହେଲେ ତମର ସେ ମିଠା ମିଠା କଥା ନା ମୋ ହୃଦୟରେ ବୁଢିଆଣୀ ଜାଲ ବସା ବାନ୍ଧି ନେଇଛି, ଆଉ ସେଇଥିପାଇଁ ମୁଁ ତମକୁ ଛାଡି ଗୋଟେ ମୁହୂର୍ତ୍ତ ବି ରହିପାରୁନି।
କାହିଁକି?
ହଁ?
କାହିଁକି ସାହେବ, କାହିଁକି ମୋ ଭଳି ଗୋଟିଏ ଅବିବାସିତ ଅଧ୍ୟାୟକୁ ପଢିବାକୁ ଚେଷ୍ଟା କରୁଛ? ତୁମେ କୁହ, ତୁମେ କଣ ମତେ ନେଇ ତୁମ ଜୀବନ ନାଟକରେ ସଫଳ ହେଇପାରିବ?
ନିଶ୍ଚୟ ସଫଳ ହେଇପାରିବି, କାହିଁକି ନା ତମ ଭଳି ସଫଳ ପୁରୁଷ ଯୋଉ ନାରୀର ଜୀବନ ପରିଧି ଭିତରକୁ ଆସିଥାନ୍ତି, ତାର ଯେତେ ଦୁଃଖ ଯନ୍ତ୍ରଣା ଥିଲେ ବି ସେ ସମସ୍ତଙ୍କୁ ଭୁଲି ଯାଇ ନିର୍ଦ୍ଦିଷ୍ଟ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ।
କାହିଁକି ଏ ବିଷମ ସଙ୍କଟ ଭିତରକୁ ମତେ ଟାଣି ନେଉଛ? ଏଇ କେତେଟା ଟଙ୍କା ନେଲେ ମୋ ବାପା ଭଲ ହେବେ। ଏଇ ଟଙ୍କା ପାଇଁ ଆଜି ମୋ ମଣିଷ ପଡ଼ିଆକୁ ମୁଁ ନିଲାମ କରିଦେଇଛି। ଜାଣେ ନା, ଜାଣେ ନା, ମୁଁ ପରଦିନ ସକାଳ ମୋ ଜୀବନରେ କେଉଁ ନୂତନ ଆଲୋକ ନେଇ ଆସିବ କି ଅନ୍ଧାର ଡାକିଦବ।
ଆଉ ତମେ ଯଦି ମୋ କଥାରେ ରାଜି ହେଇଯାଅ, ସେଇ ସକାଳ ସାତ ରଙ୍ଗର ଫଗୁଣ ନେଇ ଆସିବ, ଆଉ ସେଇ ଫଗୁଣରେ ଆମ ଦି ଜଣ ଯାକ ରଙ୍ଗେଇ ଦବ। ଏ ମର୍ଚ୍ୟ, ଏ ପ୍ଲିଜ ତମେ ମତେ ବିବାହ କରିବାକୁ ରାଜି ହେଇଯାଅ, ପ୍ଲିଜ।
ଏଇଟା କେବେ ସମ୍ଭବ ନୁହଁ। ଏକଥା କାଲି କହିଥିଲି, ଆଜି ବି କହୁଛି। ମୁଁ ପୂର୍ବ ହେଲେ ତୁମେ ପଶ୍ଚିମ, ତୁମେ ଆକାଶ ହେଲେ ମୁଁ ପୃଥିବୀ।
ହଁ।
ତୁମ ପାହାଚ ତଳେ ଠିଆ ହେବାର ଯୋଗ୍ୟତା ମୋର ନାହିଁ। ସବୁ ପରେ ବି ମୁଁ ପାରିବିନି ମ୍ୟାଡାମ, ମୁଁ ପାରିବିନି।
ଆରେ ବାବା, ସେଇ ଯୋଗ୍ୟତାଟା ମୁଁ ସୃଷ୍ଟି କରିବି। ଧନୀ ଗରିବ ଉଚ୍ଚ ନୀଚର ପାହାଡ଼କୁ ମୁଁ ମୋ ନିଜ ହାତରେ ଭାଙ୍ଗିଦେବି। ଏ ମର୍ଚ୍ୟ, ଏ ପ୍ଲିଜ ମତେ ମ୍ୟାରେଜ କରିବାକୁ ତମେ ରାଜି ହେଇଯାଉନା ମର୍ଚ୍ୟ।
ଆପଣଙ୍କର ମନେ ଥାଇ ଯେମିତି, ଜୋତାଟା ଯେତେ ଦାମୀ ହେଲେ ବି ମୁଣ୍ଡ ଉପରେ ନୁହଁ ମ୍ୟାଡାମ, ପାଦ ତଳେ ଶୋଭା ପାଏ।
ତାମାନେ ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ? ତମେ କଣ ମୋ ପ୍ରସ୍ତାବକୁ ଗ୍ରହଣ କରିବନି?
କାହିଁକି ବୁଝୁନ? କଣ ଦେଖି ତୁମେ ମତେ ଏମିତି ଭଲ ପାଇବାକୁ ବ୍ୟାକୁଳ ହେଇଯାଉଛ? କଣ ଅଛି ମୋ ପାଖରେ? କାହିଁକି ମତେ ଏ ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରୁଛ? ମୁଁ ପାରିବିନି, ମୁଁ ପାରିବିନି ମ୍ୟାଡାମ, ମୁଁ ପାରିବିନି।
ସବୁ ଝିଅ ସମାନ ନୁହନ୍ତି ମର୍ଚ୍ୟ, କି ସବୁ ଝିଅ ସୁନାର ପଞ୍ଜୁରୀ ଖୋଜନ୍ତିନି। ଏମିତି ବି କିଛି ଝିଅ ଅଛନ୍ତି ଯୋଉମାନେ କି ସଫଳ ପୁରୁଷଙ୍କ ଖୋଲା ହୃଦୟ ତଳେ ନିଜକୁ ହଜେଇ ଦେବାକୁ ଚାହାନ୍ତି। ଏ ମର୍ଚ୍ୟ, ଏ ପ୍ଲିଜ ତମେ ମତେ ମ୍ୟାରେଜ କରିବାକୁ ରାଜି ହେଇଯାଅ। ପ୍ଲିଜ ମର୍ଚ୍ୟ, ମତେ ମ୍ୟାରେଜ କରିବାକୁ ରାଜି ହେଇଯାଅ।
ନାଇଁ ମେମ୍ ସାହେବ, ମୁଁ ପାରିବିନି।
ଏ ମର୍ଜ, ପ୍ଲିଜ ତମେ ମତେ ମ୍ୟାରେଜ କରିବାକୁ ରାଜି ହେଇଯାଅ।
ମୁଁ ପାରିବିନି।
ପ୍ଲିଜ ମର୍ଜ, ପ୍ଲିଜ।
ତତେ ମୁଁ କେମିତି ଭଲ ଯେ ପାଇବି, ତୁ କାଚ ଘର ଝିଅ, ମାଟି ଘର ପୁଅ ମୁଁ। ପରଦେଶୀ ମେଘଟିଏ ନାହିଁ ମୋ ଠିକଣା, କେମିତି ମୁଁ ଦେବି ତତେ ତୋ ପ୍ରେମ ପାଉଣା। କେବେ ଲାଗୁ ସପନ ତୁ, କେବେ ଲାଗୁ ସତ, ପରଦେଶୀ ଜହ୍ନ ତତେ ପାଉନି ମୋ ହାତ।
ହାତ ବଢ଼େଇ ଯେବେ ତୁ ଦେଲୁ ମତେ ଠାରି, ପାପୁଲିରେ ରହିବି ତୋ ହାତରେ ଧରି।
ଜାଣେ ନା କେମିତି ତୋ ପାଖେ ରହିବି, ଜାଣେ ନା କେମିତି ତୋ ପାଖେ ରହିବି, ତୁ ସୁନେଲି ସପନ ଅଦିନ କୁହୁଡ଼ି ମୁଁ। ଲା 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 ଲା।
ବାକ୍ସକୁ ଫାଙ୍କି ଦେଇ କିଛି ବି ହେଲେ ଠିକ କରିନ, ଠିକ କରିନ ତମେ। ଯୋଉଠି ଗୋଟେ ନାରୀର ସ୍ନେହ ମମତାକୁ ସେ ଗୋଟେ ପୁରୁଷ ଉପରେ ଅଜାଡ଼ି ଦିଏ, ଆଉ ସେଇ ପୁରୁଷ ଯଦି ତା ପ୍ରେମକୁ ପ୍ରତ୍ୟାଖ୍ୟାନ କରେ, ତା ଅବସ୍ଥାଟା ଏମିତି ହୁଏ ସେ କେବେ ହେଲେ ସ୍ୱପ୍ନରେ ବି କଳ୍ପନା କରିପାରିନଥାଏ। କାନ୍ଦିବ ମୋ ଝିଅ, ତମେ କାନ୍ଦିବ, ଆଖିର ଲୁହକୁ ତମେ ଓଠରେ ପିଇ ପିଇ ବଞ୍ଚିବ। ଆଉ ସେତେବେଳେ ତମ ଆଖିର ଲୁହ ପୋଛିବାକୁ ତମ ପାଖରେ କେହି ବି ନଥିବେ। ଆଉ ସେତେବେଳେ ତମେ ଚିତ୍କାର କରି କରି କହିବ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ।
ଜାଣେ ନା କେମିତି ଭଲ ମୁଁ ପାଇବି, ତୁ କାଚ ଘର ଝିଅ, ମାଟି ଘର ପୁଅ।
ବୋଉ, ଏ ବୋଉ, ତୁ କୋଉଠି ଲୋ ବୋଉ? ଦେଖି ଯା ତ ବର୍ଜ୍ୟ ଆଜି କେମିତି ନାରୀର ଅଭିଶାପ ନିଆଁରେ ତିଳ ତିଳ ହେଇ ଜଳିବାକୁ ଯାଉଛି। କାହିଁକି ଲୋ ବୋଉ, ଏ ବର୍ଜ୍ୟଟାକୁ ତୁ ମାରି ନ ଦେଇ ବଞ୍ଚେଇ ରଖିଲୁ? ଏଠି ଆହା କହିବାକୁ କେହି ନାହିଁ, ମୋ ଦୁଃଖରେ ସମ ଦୁଃଖୀ ହବାକୁ ସାହା ବି କେହି ନାହିଁ। ମୋ ନିଜର ଲୁହ ମୋ ପାଇଁ ଅତି ଆପଣାର, ତାକୁ ହିଁ ସାଥୀ କରି ବଞ୍ଚିବି। ଆଉ ନୀରବରେ ସବୁ ନିର୍ଯାତନା ସହି ଏତିକି କହିବି, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ।
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ମୋ ହାତରେ ଚିକିନି ପକୋଡ଼ା ଅଛି ଲୋ, ମୁଁ ବାବାଙ୍କ ପାଖକୁ ଯାଉଛି। ଶଳା, ହେ କି ଯୁଗ ହେଲା! ବାବା ମାନେ ସନ୍ଧ୍ୟା ସକାଳେ ତୁଳସୀ ମାଳି ଗଡ଼େଇ ହରେ ରାମ ଜପ କରିବା କଥା। ମଡର୍ନ ଯୁଗର ସଡନ ବାବା ହେ ସବୁ ଓଲଟା କରୁଛନ୍ତି। ଆସ୍କା ଫଟି ତା ସାଙ୍ଗକୁ ପକୋଡ଼ା ପଞ୍ଚ କରି ଗମ୍ଭୀର ଭିତରେ ସୁନ୍ଦରିଆ ସୁନ୍ଦରିଆ ତରୁଣୀ ମାନଙ୍କୁ ନେଇ ହେ ପଲଙ୍କ ସେବା କରୁଛନ୍ତି। ହେଲେ ସୁନ୍ଦରିଆ ତରୁଣୀ ମାନେ ଶୁଣିବା ଜାତି, ଦେହରୁ ସବୁ କପଡ଼ା ଉତାରି ହେ ଫୁଙ୍ଗୁଳା ଦେହରେ ବାବାଙ୍କ ଚାରିପଟେ ବୁଲି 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 ହେ ପଲଙ୍କ ସେବା କରୁଛନ୍ତି। ହେଲେ ଆମ ବାବା କଣ ଛାଡ଼ିବା ଲୋକ? ହେ ସୁନ୍ଦରୀ ଝିଅକୁ କୋଳରେ ବସାଇ ହେ ଖୁସି ମନରେ ମହା ଆନନ୍ଦ କରୁଛନ୍ତି। ହେ ପ୍ରଭୁ, ହେ ଆପଣଙ୍କୁ ପଛେ ଦୁଇ ବୋତଲ ଆସ୍କା ଫଟି ତା ସାଙ୍ଗକୁ ପକୋଡ଼ା ଦୁଇ ପ୍ଲେଟ ଦେବି, ହେ ମତେ ଆର ଜନ୍ମକୁ ବାବା କର, ବାବା କର, ବାବା କର।
ହ୍ୟାଲୋ,
ହଲେଇଲି ହଲେଇଲି ହଲେଇଲି। କିଏ?
ଇ ମା, ପାଟୁ ପାଟୁ ମଲା, ମୁଁ ସୁତୁଲି କହୁଛି, ସୁତୁଲି।
କଣ କହିଲୁ, କଣ କହିଲୁ? ଏଇନୁ କହୁଥିଲୁ ହଲେଇବି ହଲେଇବି, ହେ ତାପରେ କହିଲୁ ସଲେଇବି। ଚୁପା
ଯା ଶଳା,
ଶଳା, ମୁଁ ଯାହା ଦେଖୁଛି ହେ ତୋର ସାଧାରଣ ଶିଷ୍ଟାଚାର ନାହିଁ।
କଣ ଦେଖୁଛୁ?
ଆବେ କେଉଁଠିକି ଫୋନ କରିଥିଲୁ?
ଯା ଶଳା, ମୁଁ ଦେଖୁଛି ଏ ଲୋକଟା ବୋଧେ କାନ ଦୋଷ ଅଛି ନା କଣ? ନାଇଁ, କଥା କଣ କି ମୁଁ ସୁତୁଲି କହୁଛି, ସୁତୁଲି।
ରଖିଆ ଅଛି ତମ କାଲା ସେ ଟାୱାର ପ୍ରୋବ୍ଲେମ ତ ଆଉ ହଁ, ମତେ ସେମିତି ଶୁଭୁଛି।
ନାଇଁ, କଥା କଣ କି ବାବା ଫ୍ରି ଅଛନ୍ତି ତ?
କାହିଁ, ମତେ ଯେମିତି ଲାଗୁଛି ହେ ତମେ ବାବାଙ୍କର ଅତି ନିଜର। ଆଚ୍ଛା,
କଣ ହେଲା?
ବାବା କଣ ତୁମ ଗେରସ୍ତ?
ଚୁପ୍ କର, କି ଅଭଦ୍ର କଥା କହୁଛ। କଥା କଣ କି ମୋର 10 ବର୍ଷ ହେଲା ବାହାଘର ହେଲାଇ, କିନ୍ତୁ ମୋର କିଛି ହଉନି।
ହଉନି? ହେ, ତୁମ ତାଙ୍କର ମାନେ ଲଙ୍ଗଳ ମୁଣ୍ଡରେ ଦାଢ ନଥିବ, ନହେଲେ ତମର ପଥୁରିଆ ଜମି ହେଇଥିବ।
ମାନେ
ହେବ କେମିତି? ହଇଓ, ଏଥିରେ ଆମ ବାବା କଣ କରିବେ?
ମୁଁ ଦେଖୁଛି ତମ ଢାଳ ବଡ ପାଣି କମ।
ତମ ବେଲ ଛୋଟ ହେଲେ ମଞ୍ଜି ନାହିଁ।
କଥା କଣ କି ବାବା ଚାହିଁଲେ ନା ମୋର ନିଶ୍ଚୟ ହବ।
ନାଇଁ, ବାବା ଚାହିଁଲେ ହବ, ଆମେ ଚାହିଁଲେ ହବନି। ହେ, ବାବାଙ୍କର ବି ସେଇ ସମଦଶା। ହେ କିଓ, ଦିନକୁ ଯଦି 10 10ଟା 10 10ଟା ଝିଅ ଆସି ପଲଙ୍କ ସେବା କରିବେ, ହେ କେତେ ବର ଦେବେ ଯେ ସମସ୍ତଙ୍କ ଫଳ ଧରେଇବେ। କାହିଁ ଆମକୁ ଚାନ୍ସ ଦେଉନା? ଦେଖିବ ବର୍ଷକ ଭିତରେ ତ ପୁରା କୁଆଁ କୁଆଁ ହେଲେ ତୁମେ କେଉଁଠୁ କହୁଛ?
ତମେ କଣ ଜାଣିପାରୁନା ମୁଁ ପୁରା ତମ ପଛରେ?
ପଛରେ
तुझे देखा तो ये जाना सनम, प्यार होता है दीवाना सनम, तेरे बाहों में मर जाए हम, अब यहाँ से कहाँ जाए हम।
ତମେ ତ ବାବା ନୁହଁ, ତମେ କିଏ ବା?
ବାସୁଆ ବଳଦ।
ବାସୁଆ ବଳଦ?
ଯେମିତି ମହାଦେବଙ୍କ ପାଖକୁ ଗଲେ ହେ ଆଗ ବୃଷଭ ଦର୍ଶନ, ତାପରେ ଯାଇ ଲିଙ୍ଗ।
ହଁ,
ସେମିତି ଆମଠୁ ପରମିଶନ ନେଲେ ଯାଇବା ବାବାଙ୍କ ଦର୍ଶନ। ସବୁଦିନ ମୁଁ ବାବାଙ୍କୁ ଆସ୍କା ପଡି ସହିତ କୁକୁଡ଼ା ମାଛ ପକୋଡ଼ା ଯୋଗାଏ।
ତା ମାନେ ବାବା ବି ୟାକୁ ଖାଆନ୍ତି?
ବାବା ବି ହେ ଆକୁ ଖାଆନ୍ତି ମାନେ ହେ କେବଳ ତୁମରି ମାନଙ୍କ ପାଇଁ।
ସତ ନା କଣ? ଆମ ପାଇଁ ସକାଳ 8ଟା।
ସକାଳ 8ଟା, ରାତି 12ଟା, ହେ ସବୁବେଳେ ପଲଙ୍କ ସେବା ଟେନସନରେ ରହିଲେ ତ ସେଥିପାଇଁ ଗୋଟିଏ ପେଗ ମାରିଦେଲେ ହେ ପୁରା ଟେନସନ ଆସିଯିବ, ନଚେତ ଆମ ବାବା ଦୁର୍ବଳ ହୋଇଯିବନି।
ଆଚ୍ଛା କହିଲ, ତମକୁ ଗୋଟେ କଥା ପଚାରିବି, ତମ ନାଁ କଣ?
ପଚାରି ନା। ମୋ ନା?
ହଁ,
ମୋ ନା ଝୋଟ।
ఒక్కసారి పాడన్నా.
ଯା ଶଳା, ଶହେ ଶହେରେ ଖେଳ।
ଆଉ
ୟାଙ୍କ ନାଁ ଝଟକୁ, ମୋ ନାଁ ଲମ୍ବା ସୁତୁଲି। ଯୋଡ଼ିକ ପୁରା
ମାନିବ, ମାନିବ ଯେ ଏଥର ହେଲା। ଆସିଲ ଆସିଲ, ଗୋଟେ ମୁଁ ତୁମକୁ ଦେଇଦିଏ।
ଭଲ ଭଲ କଣ ଦବ?
ଜୟ ଭୋଳ ବାବାଙ୍କର ଜୟ, ଜୟ ଭୋଳ ବାବାଙ୍କର ଜୟ, ଜୟ ଭୋଳ ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖେଇ ଦିଅ ସଳଖ ବାଟ, ଦୂରେଇ ଦିଅ ମନର କ୍ଲେଶ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ରଥେ ବସିଛ ରେବତୀ କାନ୍ତ।
ବା ବାବା।
ନୂତନ ତରୁଣୀ, 10 ବର୍ଷ ହେଲାଣି, ହେ ପିଲାପିଲି କିଛି ହଉନି। ଆପଣ ଟିକେ ହାଙ୍ଗତ ଗତ କଲେ ହବ।
ଓମ୍ ହେଂ କ୍ଲେଂ ସ୍ଲେଂ। କାଢୁ କାଢୁ ମାର ମାରୁ।
ଜାଗାରେ ମାଡ଼, ଜାଗାରେ ମାଡ଼।
ବାବା କଣ କହିଲେ? କାଢୁ କାଢୁ ମାଡୁ ମାଡୁ। ଇଏ କଣ କାଢିକି କଣ ମାରିବେ? ମତେ ବା ଡର ଲାଗିଲାଣି।
ବୁଝୁନ କାହିଁକି?
କଣଟା
ବାବା କହୁଛନ୍ତି ଏ ଆଶ୍ରମକୁ ଆସିବାକୁ ହେଲେ ତମର ଦେହରୁ ସବୁ ଖୋଲିବାକୁ ପଡିବ।
କଣଟା କହୁଛନ୍ତି? ହଁ, ଲଇ ଲଇ ରଙ୍ଗ ନମ୍ବର।
ଆଉ ମାଡୁ ମାଡୁ ମାନେ ଆଣ୍ଠୁ ମାଡ଼ିକି ତଳେ ବସିବାକୁ ପଡିବ।
କଣ? ଏ ଝୋଟ ଭାଇ, ଏ କଥା କଣ କି, ତମେ ସିନା ବାବାଙ୍କ ପାଖ ଲୋକ ବୋଲି ତାଙ୍କର ଅଙ୍କା ବଙ୍କା କଥାକୁ ବୁଝିପାରୁଛ, ହେଲେ ମୁଁ କଣ ବୁଝିପାରୁଛି?
ଆଉ ଜମା ଡେରି କରନା, ଦେହରୁ ସବୁ ବସ୍ତ୍ର ଖୋଲି ତୁମେ ବାବାଙ୍କୁ କୁଣ୍ଡେଇ ଧର।
ନାଇଁ ନାଇଁ, ମତେ ଲାଜ ଲାଗୁଛି।
ଲାଜ ଲାଗିଲେ ହବ? ଆମ ବାବା ସିନା ଚାଙ୍ଗା ହେଲେ ତୁମକୁ ବର ଦେବେ, ନଚେତ ହେଇପାରିବନି।
ହଉ ହେଲା, ମୁଁ ବାବାଙ୍କୁ କୁଣ୍ଢେଇଲେ ତମର କିଛି ରିଆକ୍ସନ ହବନି ତ?
କାଠେଇ ଯିବି।
କାଠେଇ ଯିବ?
ହଁ, କଣ କରିବା?
ହଉ ଦେଖ, ମୁଁ ବାବାଙ୍କୁ କେମିତି କୁଣ୍ଢଉଛି।
ଓ
ଜାଗାରେ ମାଡ଼।
ଓମ୍ ହେଂ କ୍ଲେଂ ସ୍ଲେଂ। ଟମାଟର ଗାଲ, ଟମାଟର ଗାଲ, କାମୁଡ଼ି।
ଜାଗାରେ ମାଡ଼।
ଛୋଟ ଭାଇ, ଇଏ ବାବା କଣ କହିଲେ? ମୋର କାମୁଡ଼ିବେ? କଣଟା କାମୁଡ଼ିବେ?
ବାବା କଣ କହୁଛନ୍ତି ତମର କାମୁଡ଼ିବେ? ବାବାଙ୍କର ଏହି ପ୍ରକାର ସୂତ୍ର ପ୍ରୟୋଗ ପରେ ହେ ଯାଇ ପଲଙ୍କ ସେବା, ହେ ତାପରେ ହେ ତୁମେ ମା ହେବ, ମା ହେବ।
ହଉ ହେଲା, ମୁଁ ତମ କଥାରେ ରାଜି।
ଛାଡ଼ିବିନି, ଜମା ଛାଡ଼ିବିନି। କି ବାବା ହୋଇଛନ୍ତି, ସୁନ୍ଦରୀ ଝିଅକୁ କୁଣ୍ଢେଇଲେ କୁଆଡେ ପିଲା ହଉଛି। ଶଳା, ମୋ ଗଛ ଉପରେ ତୁମର ଏତେ ଲୋଭ କାହିଁକି?
କଣ କହିଲ ଗଛ ତୋର? ଶଳା ଗଛ ଯଦି ତୋର, ହେ ତୋ ଗଛରେ ଫଳ ଧରେଇ ପାରୁଛୁ? ପାରୁଛୁ
କଣ କହିଲୁ? ମୋ ଗଛରେ ଫଳ ନାହିଁ?
ନା।
ନା ନାଇଁ, ମୋ ଗଛରେ ଫଳ ନାହିଁ?
ନା।
ଦେଖିବା, ମୋ ଗଛରେ କେମିତି ଫଳ ନାହିଁ।
ଦେଖିଲୁ ତୋ ଗଛରେ କେନ ଫଳ ଅଛି?
ଦେଖିବା,
ଦେଖିବା।
ମାରିକି ଯଦି ଆଜି ପୁରା ସାଇଡ।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ରଥେ ବସିଛ ରେବତୀ।
ମାନ୍ୟବର, କଣ ହୋଇଛି?
ବାବା, ତୁମେ କୋଉଠୁ ଆଇଲ?
ହିମାଳୟରୁ।
ବାବା, ତୁମେ କଣ ଖାଉଛ?
ହେ ପାଣି କଖାରୁ।
ପାଣି କଖାରୁ।
ବାବା, ତୁମ ନାଁ କଣ?
ଭୋଳା ଶଙ୍କର।
ସାରି ସଜାଡ଼ି ହେଉଛନ୍ତି। ଝୋଟ।
ବାବା।
ବସ୍ୟ ଝୋଟ।
ବାବା।
ଏ କନ୍ୟାକୁ ଡାକିଦିଅ, ଡାକିଦିଅ, ଡାକିଦିଅ।
ଓକେ ବାବା। ଆଚ୍ଛା, ତୁମେ କଣ ତାଙ୍କର ବାପା?
ଶୁତୁଲି, ମୁଁ ତ ଶୋଇଥିଲି, ତୁ କିଆ ମତେ କହିକି ଚାଲି ଆସିଲୁ?
ତମେ ଆସିକିରି ପହଞ୍ଚିଗଲ। ମୁଁ ପୁରା ବାବାଙ୍କ ସେବା କରୁଥିଲି, ବାବା ବି ମତେ ବିଭୂତି ଦେଇଛନ୍ତି। ଆଉ ମୁଁ ବି ମା ହେବି। ଆଉ ଜାଣିଛ, ଆର ବର୍ଷ ଏଇ ଦିନକୁ ଆମେ ପୁଅ ନେଇ ଘରକୁ ଯିବା।
କହିଲା ପିଲା ନେଇକି ଯିବ। ସତରେ ତୁ ପିଲା ନେଇକି ଯିବୁ?
ପୁଅ, ପୁଅ।
ସତ କହୁଛୁ?
ସତ କହୁଛି। ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ
ଥାଉ ଥାଉ ଥାଉ, ଦି ଠୋକ ମାରେ, ନହେଲେ ଆମ୍ବୁଲାନ୍ସ ଚାଟେ।
ଯାଏ, ଦି ଠୋକ ପଛେ ମାରିବୁ।
ଏ ଲୋକଙ୍କ କଥାକୁ ମୁଁ ଜମା ବିଶ୍ୱାସ କରୁନଥିଲି। ବାବାଙ୍କୁ ମାନିବାକୁ ପଡିବ, ଆଉ ବାବାଙ୍କ ପ୍ରସାଦକୁ ବି ମାନିବାକୁ ପଡିବ।
ଏଇଠି ଜାଣିଛ, ବାବା ନୁହଁ, ସାକ୍ଷାତ ଆଣ୍ଠୁଆ ଗୋପାଳ।
ବାବାଙ୍କର
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦୂରେଇ ଦିଅ ମନର କ୍ଲେଶ, ଦେଖେଇ ଦିଅ ସଳଖ ବାଟ। ତୁମ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁ ଦାସର ଦାସ।
ଏ ପୁଅ, ନିମନି ବାକାଡ଼ି ପିଉଥା, ସେକରେ ଆମ୍ବୁଲା ଚାଟୁ ଥରେ ପୁଅ ତ ମାଇକିନାକୁ ନେଇକି ଗଲା ରେ ପୁଆ।
ମତେ ନିଶା ହେଇଛି, ମୁଁ ଦେଖୁଛି।
ତଥା
ଝୋକେ ମାରିବୁ, ଆମ୍ବୁଲ ଟିକେ ଚାଟିବୁ, 14 ଭୁବନ ଦେଖାଯିବ।
ଯାଏ ପୁଅ, ତାକୁ ଚଟେଇବୁ।